କ୍ଷୀର ଖାଉଥିବା ଛୁଆ ଯେତେବେଳେ 6 ମାସ ହେଇଯିବ, ଗୋଟେ ମାର ଚିନ୍ତାରେ ପଡ଼ିଯାଏ ଯେ କ'ଣ ଖାଇବାକୁ ଦେବି, କେମିତି ଦେବି, କେଉଁଟା ଦେବି, କେଉଁଟା ଦେବିନି, ଭାରି କନଫ୍ୟୁଜନ୍ ନାଇଁ କି? ଆସନ୍ତୁ, ଆଜି ତା ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଆଚ୍ଛା, 6 ମାସ ବୟସଟା କାହିଁକି ଡିସାଇଡ଼୍ କରାହେଇଛି? ଥରେ ଭାବିକି ଦେଖିଲେ, କାହିଁକି 4 ମାସ ହେଲାନି, କାହିଁକି 8 ମାସ ହେଲାନି? ତାର ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି। ରିଜନ୍ ହେଉଛି ଏଇଆ ଯେ 6 ମାସ ବେଳକୁ ନର୍ମାଲି ଛୋଟ ପିଲା ଯେତେବେଳେ ଗ୍ରାଜୁଆଲି ବଢ଼ୁଛି ନା, ଫାଷ୍ଟ ଫାଷ୍ଟ କ'ଣ ହୁଏ, ଯେତିକି ପିଲାର ଦରକାର ମା କ୍ଷୀରରୁ ସେତିକି ଅଛି, ସେ ତାକୁ ପାଇଯିବ, ତା ପାଇଁ ଯେତିକି ଦରକାର ସେତିକି ମିଳିଯିବ। ଠିକ୍ 6 ମାସ ପାଖାପାଖି ସମୟରେ ଗୋଟେ ସାଇଣ୍ଟିଫିକ୍ ରିସର୍ଚ୍ଚରେ ଆମେ ଦେଖିଲେ ଯେ ପିଲା ଯେତେ ବଢ଼ି ବଢ଼ି ଗଲା, ଆସ୍ତେ ଆସ୍ତେ ଏଇ ଟାଇମ୍ରୁ ତାର ସ୍ପିଡ୍ ଯେତେ ବଢ଼ୁଛି, ପିଲାର ଗ୍ରୋଥ୍ ଯେମିତି ତାର ବଡି ରିକ୍ୱାରମେଣ୍ଟ ଯେତିକି ଦରକାର ନ୍ୟୁଟ୍ରିଏଣ୍ଟ, ମା କ୍ଷୀରରୁ ସଫିସିଏଣ୍ଟ ସେ ପାଇବନି। ତେଣୁକରି ତାର ବଡିକୁ ଯେତିକି ଦରକାର ତାକୁ ମିଟ୍ କରିବା ପାଇଁ ମା କ୍ଷୀର ଯେହେତୁ ସଫିସିଏଣ୍ଟ ନାହିଁ, ଆମେ ତାକୁ ବହଳ ଖାଦ୍ୟ ଷ୍ଟାର୍ଟ କରିବା ଜରୁରୀ। ଆଚ୍ଛା, ଯଦି ଆମେ ଜଲ୍ଦି ଷ୍ଟାର୍ଟ କରିଦେଲେ କ'ଣ ହେବ? ପିଲା 4 ମାସ ଅଛି, ଆମେ ମା କ୍ଷୀର ସହିତ ବହଳ ଖାଦ୍ୟ ଷ୍ଟାର୍ଟ କରିଦେବା। କେତେ ଜଣ ମା ଏମିତି କରନ୍ତି। ସେଇ ଜିନିଷ ଯଦି କରିବା, ପ୍ରୋବ୍ଲେମ୍ ହେବ ଏଇଆ ଯେ ପିଲାର ପେଟଟା ମେଚ୍ୟୁର ହେଇନଥିବ। ଇଣ୍ଟେଷ୍ଟାଇନ୍ ଇମେଚ୍ୟୁର ପାଇଁ ଆପଣ ଯାହା ବି ନୂଆ ନୂଆ ଖାଦ୍ୟ ଦେବେ, ପିଲା ତାକୁ ଭଲସେ ତା ପେଟ ଗ୍ରହଣ କରିବନି। ତାର ଅର୍ଥ ପିଲାର ଇଣ୍ଡାଇଜେସନ୍, ଗ୍ୟାସ୍, କଲିକ୍, ପେଟ କାଟିବା, ତା ସହିତ ସମଟାଇମ୍ସ ପିଲାର ହୁଇଜିଂ, ଚେଷ୍ଟରେ କଫ କଞ୍ଜେସନ୍, ଏସବୁ ଦେହରେ ସ୍କିନ୍ ଆଲର୍ଜି, ବହୁତ ପ୍ରକାର ଫୁଡ୍ ଆଲର୍ଜି ଗୁଡ଼ାକ ଷ୍ଟାର୍ଟ ହେଇଯାଏ। କାହିଁକିନା ପିଲାର ବଡିଟା ମେଚ୍ୟୁର ହୋଇନଥାଏ ବହଳ ଖାଦ୍ୟ ନେବା ପାଇଁ। ଆଚ୍ଛା, ଯଦି ଗୋଟେ ପିଲାକୁ ଆମେ ଗୋଟେ ମା କହିବେ ଯେ ମୋର ବହୁତ କ୍ଷୀର ହେଉଛି, ବହୁତ ସଫିସିଏଣ୍ଟ କ୍ଷୀର ହେଉଛି, ପିଲା ମୋର ବଢ଼ିଆ ଡୋଲ ଡାଲ ଗୁଲଗାଲିଆ ଅଛି, ମୁଁ ତାକୁ ଏବେ ଦେବିନି, ସେ 8 ମାସରୁ ଦେବି, କ'ଣ ଅସୁବିଧା? ତ ଯଦି ଆପଣ ପିଲାକୁ ଲେଟ୍ କରିବେ, 8 ମାସ ପାଖାପାଖି ତା କ୍ଷୀରଟା ଆପଣ ଦେଇ ଚାଲିବେ, ଆପଣ ବହଳ ଖାଦ୍ୟ ଷ୍ଟାର୍ଟ କରିବେନି, ତ ସେଥିରେ ପ୍ରୋବ୍ଲେମ୍ ହେବ କ'ଣ? ଧୀରେ ଧୀରେ ଆପଣ ତ ଜାଣିପାରିବେନି, ବଟ୍ ଧୀରେ ଧୀରେ କ'ଣ ହେବ, ପିଲାର ଯେତିକି ବଡ଼ିର ନ୍ୟୁଟ୍ରିଏଣ୍ଟ ଦରକାର, 6 ମାସ ପରେ ପରେ ଯେଉଁ ଭିଟାମିନ୍ସ ଗୁଡ଼ାକ ଯେଉଁଗୁଡ଼ାକ ବାହାରୁ ମିଳେ, ଯେଉଁଗୁଡ଼ାକ ମା କ୍ଷୀରରେ ସଫିସିଏଣ୍ଟ ପିଲା ପାଇବନି ତେଣିକି ଯେତିକି ଦରକାର, ତ ଧୀରେ ଧୀରେ ଯେମିତିକି ଭିଟାମିନ୍ D3 ହେଲା, ଜିଙ୍କ ହେଲା, କ୍ୟାଲସିୟମ୍ ହେଲା, ଆଇରନ୍ ହେଲା, ଏସବୁ ଜିନିଷ ଗୁଡ଼ାକ ଧୀରେ ଧୀରେ ତା ଦେହରୁ କମି କମି ଯିବା ଷ୍ଟାର୍ଟ ହେବ। ତାମାନେ ଆସ୍ତେ ଆସ୍ତେ ତା ରେଜଲ୍ଟ ହଠାତ୍ ଆସିବନି। ଆପଣ ଧୀରେ ଧୀରେ ଦେଖିବେ ଯେ ପିଲା ପାଖାପାଖି ବର୍ଷେ ଦେଢ଼ ବର୍ଷ ବେଳକୁ ଚିଡ଼ଚିଡ଼ା ସ୍ୱଭାବ ହେଇଯାଉଛି, ଚୁଟି ପତଳା ହେଇଯାଉଛି, ଦେହରେ ଭିଟାମିନ୍ର ଲକ୍ଷଣ ଅଭାବର ଲକ୍ଷଣ ସବୁ ଷ୍ଟାର୍ଟ ହେଇଯାଉଛି, ପିଲାର ହାଡ଼ ପତଳା ଦୁଗୁଲା ହେଇଯାଉଛି। ତ ପିଲାର ଆସ୍ତେ ଆସ୍ତେ ଡେଫିସିଏନ୍ସି ଷ୍ଟାର୍ଟ ହେଇଯିବ। ତେଣୁକରି ଏଥିପାଇଁ ଏଇ ଦୁଇଟା ଜିନିଷ ପାଇଁ ଆମେ ବାଲାନ୍ସ କରିକି ଠିକ୍ 6 ମାସଟା ଗୋଟେ ଟାଇମ୍ ଫିକ୍ସ କରିଛୁ, ନାଇଁ ପିଲା 6 ମାସରୁ ହିଁ ବହଳ ଖାଦ୍ୟ ଷ୍ଟାର୍ଟ କରିବ। କିଛି ମା କ'ଣ କନଫ୍ୟୁଜନ୍ ଥାଏ, 6 ମାସ ଷ୍ଟାର୍ଟିଂରେ ଦେବା ନା 6 ମାସ ପୁରିଲେ ଦେବା? କିଛି ନାହିଁ, ଯେଉଁଦିନ 6 ମାସ ପୁରିବ ସେଇଦିନ ହିଁ ଆପଣ ଡେ ୱାନ୍ରୁ ତାକୁ ଷ୍ଟାର୍ଟ କରିବେ। ଭେରି ସିମ୍ପଲ୍, 6 ମାସ କମ୍ପ୍ଲିଟେଡ୍ ବୋଲି ଆମେ କହିବା। ଆଚ୍ଛା, ଏବେ ଆମେ ଆସିବା, ଯେତେବେଳେ ପିଲାକୁ ଆମେ ଗୋଟେ ବି ନୂଆ ବହଳ ଖାଦ୍ୟ ଷ୍ଟାର୍ଟ କରୁ, ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଛୁଆଙ୍କର ହୁଏ ନା ରିଜେକ୍ସନ୍। କହିବେ, ମା ମାନେ କହିବେ, ସାର୍, ଛୁଆକୁ ତ ଦେଲି, ସେ କିଛି ଖାଉନି, ସବୁ ବାହାର କରିଦେଉଛି। ତ ଆପଣଙ୍କୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ଧରନ୍ତୁ ଆପଣଙ୍କୁ ବର୍ତ୍ତମାନ ଗୋଟେ ହଠାତ୍ କରି ଗୋଟେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଦିଆଯିବ, ଠିକ୍ ଅଛି? ଆପଣଙ୍କୁ ଗୋଟେ ନଡ଼ିଆ ତେଲରେ ରୋଷେଇ କରିକି ଆପଣଙ୍କୁ ଗୋଟେ ତରକାରୀ ଏଠି ଦିଆଯିବ, ଆପଣ ଖାଇପାରିବେ? ଆଉ ବାସ୍ନା ଶୁଙ୍ଘି ବାନ୍ତି ଲାଗିବ ଆପଣଙ୍କୁ। ବର୍ତ୍ତମାନ ଆପଣ ଫ୍ୟାମିଲି ସହିତ ସମସ୍ତଙ୍କୁ ଆମେ ସିଫ୍ଟ କରିଦେବୁ କେରଳାକୁ, ପୁରା ସାଉଥ୍ ଇଣ୍ଡିଆରେ ଯାଇକି ରହିବେ, ପୁରା ଏଷ୍ଟାବ୍ଲିଶ। 5 ବର୍ଷ ପରେ ଆପଣଙ୍କ ଘରକୁ ଯେତେବେଳେ ଆମେ ବୁଲିଯିବୁ, ଆପଣଙ୍କ ସବୁ ତରକାରୀ ନଡ଼ିଆ ତେଲରେ ହେଇଥିବ। କାହିଁକି କହିଲେ? ମାନେ ଯେଉଁ ଖାଦ୍ୟ ସହିତ ଆମେ ଧୀରେ ଧୀରେ, ଆମର ହ୍ୟୁମାନ୍ ନେଚରଟା ଏମିତି, ଆମ ବଡ଼ିଟା ଏମିତି, ଆମେ ଯେତେ ଖାଦ୍ୟ ସହିତ ବାରମ୍ବାର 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 ରିପିଟେଡ୍ ଏକ୍ସପୋଜର ହବୁ, ଆମକୁ ଧୀରେ ଧୀରେ ସେ ଖାଦ୍ୟଟା ଆମକୁ ଭଲ ଲାଗି ବସିବ। ଯେମିତି ଆପଣଙ୍କୁ ଧରନ୍ତୁ ହଠାତ୍ ଏବେ ଗୋଟେ ଇଟାଲିଆନ୍ କି ମେକ୍ସିକାନ୍ ଖାଦ୍ୟ ଦିଆଯିବ, ଆପଣ ଖାଇପାରିବେ? ଖାଇପାରିବେନି, ଭଲ ଲାଗିବନି। ସେଇ ଖାଦ୍ୟଟା ଆପଣ 10-12 ଥର ଖାଇଲା ପରେ ଟିକେ ଭଲ ଲାଗିବ। ଆପଣଙ୍କ ଇଣ୍ଡିଆନ୍ ଖାଦ୍ୟ ଗୋଟେ ବାହାର ଫରେନ୍ କଣ୍ଟ୍ରି ଲୋକ ଖାଇପାରିବ? ଖାଇପାରିବନି। ସେଇଭଳିଆ ତ ସେତେବେଳେ ଯେତେବେଳେ ବି ପିଲାକୁ ଆମେ ବହଳ ଖାଦ୍ୟ ଆମେ ଷ୍ଟାର୍ଟ କରୁଛନ୍ତି, କେବେ ଆଶା କରିବାନି ଯେ ପ୍ରଥମ ଦିନ ପିଲାଟା ସାଙ୍ଗେ ସାଙ୍ଗେ ବହଳ ଖାଦ୍ୟ ବଢ଼ିଆ କରି ଖାଇଦେବ। ଆରେ, ସେ ପିଲା ଲାଷ୍ଟ 6 ମାସ ହେଲାଣି ଖାଲି କ୍ଷୀର ପିଉଥିଲା ପିଉଥିଲା, ଖାଇବା ଶିଖିନି, ଗିଳିବା ଶିଖିନି, ଚୋବେଇବା ଶିଖିନି, ହଠାତ୍ କରି ତାକୁ ବହଳ ଖାଦ୍ୟଟା କେମିତି ଲାଗିବ? ଗୋଟେ ଅଡ଼ୁଆ ଲାଗିବନି? ତ ପିଲା ନ୍ୟାଚୁରାଲ ଜିନିଷ ହେଲା ଯେ ଯେତେବେଳେ ବି ଆପଣ ନୂଆ ଖାଦ୍ୟ ଷ୍ଟାର୍ଟ କରିବେ, ଛୁଆ ତାକୁ ନେବନି, ବାହାର କରିଦେବ, ବା ଯଦି ନେବ ବହୁତ ସ୍ମଲ୍ କ୍ୱାଣ୍ଟିଟି ନେବ। ଯଦି ଏତେ କଷ୍ଟମଷ୍ଟ ଖୁଆଇଥିବେ, ପିଲା ତାକୁ ବାନ୍ତି କରି ବାହାର କରିଦେବ। ତ ଜାଣିଥାନ୍ତୁ, ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ, ଏଥିରେ କିଛି ନୂଆ କଥା ନାହିଁ, ସବୁ ଛୁଆଙ୍କ ସହିତ ଏଇଟା ହୁଏ। ସେକେଣ୍ଡ ଜିନିଷ ହେଲା କ'ଣ ନା କିଛି କିଛି ପିଲାଙ୍କର କ'ଣ ହୁଏ, ମା ମାନେ କୁହନ୍ତି, ମୁଁ ଖାଦ୍ୟଟା ସାର୍ ଦେଉଛି, ସେ ଉ କରି ବାହାର କରିଦେଉଛି, ତଣ୍ଟିରେ ମାନେ ପାଟିରେ ଦେଲା ବେଳକୁ ବୁଜୁଳା କରି ବାହାର କରିଦେଉଛି। ଜାଣିଥାନ୍ତୁ, ଆକୁ କୁହାଯାଏ ଟଙ୍ଗ ଥ୍ରଷ୍ଟ ରିଫ୍ଲେକ୍ସ। ସବୁ ପିଲାଙ୍କର ଏଇଟା ଥାଏ ଯେ ପିଲାକୁ ଯେତେବେଳେ ପାଟିରେ ଜିଭରେ ଦେଇଦେବେ, ସେ ତାକୁ ଉ କରି ବାହାର କରିଦେବ। ଏଇଟା ନ୍ୟାଚୁରାଲ ଜିନିଷ। ପିଲା ପାଖାପାଖି 9 ମାସ, 10 ମାସ କି ମ୍ୟାକ୍ସିମମ୍ ବର୍ଷେ ପର୍ଯ୍ୟନ୍ତ ଏଇଟା ରହିବ। ଆସ୍ତେ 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 ବୟସ ବଢ଼ିଲେ ଏଇଟା ବି ଧୀରେ ଧୀରେ ପଳେଇବ। ତ ଏଥିରେ କିଛି ନୂଆ କଥା ନାହିଁ, କିଛି ଏଥିରେ ବ୍ୟସ୍ତ ହେବାର ନାହିଁ କି ବାନ୍ତି ମେଡ଼ିସିନ କି ଡାକ୍ତରଙ୍କୁ କିଛି ସାଙ୍ଗେ ସାଙ୍ଗେ କିଛି ଦୌଡ଼ିକି ଯିବା କିଛି ସେମିତି ଆବଶ୍ୟକ ନାହିଁ। ଇଏ ଗୋଟେ ନର୍ମାଲ ଜିନିଷ। ଆଚ୍ଛା, ଏବେ ଆମେ ଟପିକକୁ ଆସିବା ଯେ ଖାଦ୍ୟ ଆମେ ଯେଉଁ ଦେବା ଛୁଆଙ୍କୁ, ତ ଖାଦ୍ୟଟା କ'ଣ ଦେବା, କେମିତି ଦେବା? ଫାଷ୍ଟ ଆମେ ଜାଣିଥାନ୍ତୁ ଯେ ଗୋଟେ ଖାଦ୍ୟ କୁହାଯାଏ ନା ବାଲାନ୍ସ ଡାଏଟ୍। ବାଲାନ୍ସ ଡାଏଟ୍ କ'ଣ? ବାଲାନ୍ସ ରହିବ ଖାଦ୍ୟରେ। ବାଲାନ୍ସ ମାନେ କ'ଣ ନା ଖାଦ୍ୟରେ ଆମେ ଚାରି ପାଞ୍ଚଟା କଣ୍ଟେଣ୍ଟକୁ ଆମେ ସନ୍ତୁଳିତ ଭାବେ ରଖିବା, ବାଲାନ୍ସ କରି ଯେଉଁଟା ଯେତିକି ଦରକାର। ଗୋଟେ ଫାଷ୍ଟ ଖାଦ୍ୟ ହେଲା କାର୍ବୋହାଇଡ୍ରେଟ୍ସ। ଯେଉଁ କାର୍ବୋହାଇଡ୍ରେଟ୍ସ ମାନେ ଯେମିତିକି ଆପଣଙ୍କର ରାଇସ୍, ହ୍ୱିଟ୍, ବାର୍ଲି, ଓଟ୍ସ, ରାଇ, ଏ ସବୁ ହେଲା କାର୍ବୋହାଇଡ୍ରେଟ୍ସ, ଶ୍ୱେତସାର ଯେଉଁଟା ଆମେ ଓଡ଼ିଆରେ କହୁଛନ୍ତି। ତାହେଲେ ମେନଲି ଆମର ଖାଦ୍ୟର ମେନ୍ କମ୍ପୋଜିସନ୍ 60% ଆମ ଖାଦ୍ୟ ଆସିବ କାର୍ବୋହାଇଡ୍ରେଟ୍ରୁ। ଆଉ ଗୋଟେ ହେଲା ପ୍ରୋଟିନ୍ସ। ପ୍ରୋଟିନ୍ସ ମାନେ କ'ଣ? ଆମ ବଡି ବିଲ୍ଡିଂ ପାଇଁ ଦରକାର, ଆମ ମସଲ୍ ଡେଭଲପମେଣ୍ଟ ପାଇଁ ଦରକାର, ଆମ ବଡିର ମେଚୁରିଟି ଡେଭଲପମେଣ୍ଟ, ବ୍ରେନ୍ ଡେଭଲପମେଣ୍ଟ, ଏସବୁ ଜିନିଷ ପାଇଁ ପ୍ରୋଟିନ୍ସ ଦରକାର। ତ ପ୍ରୋଟିନ୍ସର ସୋର୍ସ କ'ଣ? ଚାରି ପାଞ୍ଚଟା ଆଇଟମ୍ସ ଅଛି ଆମର ହାତ ଗଣତି, ଯେତିକି ଆପଣଙ୍କର ଡେୟାରୀ ପ୍ରଡକ୍ଟ ହେଲା, ଯେତିକି ମାନେ କ୍ଷୀର, ଛେନା, ପନିର, ଦହି, ଏସବୁ ହେଲା ପ୍ରୋଟିନ୍ସ। ଯେତିକି ଆପଣଙ୍କର ଧରନ୍ତୁ ଆମେ କହିବା।
ନଟ୍ସ, କାଜୁ, ପିସ୍ତା, ବାଦାମ, ଆଲମଣ୍ଡ, ୱାଲନଟ୍, ଏସବୁ ପ୍ରୋଟିନ୍ସ। ସୋୟାବିନ୍ ଚଙ୍କ୍ସ, ମିଲ୍ ମେକର ତରକାରୀ, ଇଏ ହେଲା ପ୍ରୋଟିନ୍ସ। ଯେତିକି ଆପଣଙ୍କ ନନଭେଜ୍ ଖାଦ୍ୟ ହେଲା, ଅଣ୍ଡା, ମାଛ, ଚିକେନ୍, ସବୁ ପ୍ରୋଟିନ୍ସ। ଯେତିକି ଆପଣ ପଲସେସ୍ ହେଲା, ଡାଲି, ଚଣା, ଛୋଲେ, ବୁଟ, ମୁଗ, ଇଏ ସବୁ ହେଲା ପ୍ରୋଟିନ୍ସ। ତ ଏଇ ପାଞ୍ଚ ପ୍ରକାର ପ୍ରୋଟିନ୍, ଆହୁରି ବହୁତ କମ୍ ଅଛି ପ୍ରୋଟିନ୍ ଅନ୍ୟ ସୋର୍ସେସ୍, ବଟ୍ ପିଲା ପାଇଁ ଯଦି ଆମେ କହିବା, ଏଇ ପାଞ୍ଚ ପ୍ରକାର ପ୍ରୋଟିନ୍। ତ କାର୍ବୋହାଇଡ୍ରେଟ୍ ଗଲା, ପ୍ରୋଟିନ୍ସ ଗଲା, ନେକ୍ସଟ ହେଲା ଗୋଟେ ଫ୍ୟାଟ୍। ଫ୍ୟାଟ୍ ମାନେ କ'ଣ? ତେଲ, ଘିଅ, ବଟର, ଇଏ ସବୁ ହେଲା ଫ୍ୟାଟ୍। ଫ୍ୟାଟ୍ଟା ଆମ ଦେହକୁ ଏନର୍ଜି ଦେବ, ଆମ ଦେହରେ ଭିଟାମିନ୍ ସବୁ କିଛି ଦେବ। ଆକ୍ଟିଭିଟି ବଢ଼ୁଛି ନା, ତାର ଏନର୍ଜି ଦରକାର, ଏନର୍ଜି ଦେବ। ଆଉ ନେକ୍ସଟ ହେଲା ୱାଟର। ସଫିସିଏଣ୍ଟ ପାଣି ଆମକୁ ଦରକାର। ଇକ୍ୱାଲ୍ ଆମାଉଣ୍ଟରେ ଯେତିକି ଆମକୁ ବଡି ନିଡ୍ କରୁଛି, ସେତିକି ଆମାଉଣ୍ଟରେ ଆମକୁ ପାଣି ଦରକାର। ଆଉ ରହିଲା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ, ଯେତିକି ଜରୁରୀ ଭିଟାମିନ୍ସ ମିନେରାଲ୍ସ ଆମକୁ ଦରକାର। ଆଉ ଗୋଟେ ଲାଷ୍ଟ ହେଲା ଫାଇବର୍ସ। ଫାଇବର୍ସ ମାନେ ଯେଉଁଟା ଆପଣଙ୍କର ଖାଦ୍ୟରେ ଥାଏ, ସିଠା ଭାଗ ଯେଉଁଟା ଆମେ କହୁଛନ୍ତି। ତ ଫାଇବର ମାନେ ଯେମିତି କାକୁଡ଼ି, ବିଟରୁଟ୍, ଗାଜର, ସାଲାଡ଼, ଫଳମୂଳ ଜିନିଷ, ଏଗୁଡ଼ା ସବୁ ହେଲା ଫାଇବର୍ସ। ତ ଏଇ ଖାଦ୍ୟ ଗୁଡ଼ାକ ଯଦି ଆମ ଖାଦ୍ୟରେ, ଆମର ଡାଏଟ୍ରେ ସବୁ ଗୁଡ଼ାକ ମିଶେଇ ସୁଝେଇକି ରହିଲା, ତାକୁ ଆମେ କହିବା ବାଲାନ୍ସ ଡାଏଟ୍। ତ ଆମେ ଚାହିଁବା ଯେ ଆମ ପିଲା ଖାଦ୍ୟରେ 6 ମାସ ପରଠୁ ଏଇସବୁ ଜିନିଷ ଗୁଡ଼ାକ ସନ୍ତୁଳିତ ଭାବରେ ରହୁ। ମୁଁ ଆଗକୁ ଡିସ୍କସ୍ କରିବି କ'ଣ କେମିତି ଦିଆଯିବ। ତ ପିଲାଙ୍କର ଖାଦ୍ୟ ନର୍ମାଲି ଯଦି ଆମେ କହିବା, ମୋଟାମୋଟି ପିଲାଙ୍କର ଚାରି ପ୍ରକାର ଖାଦ୍ୟ। ଗୋଟେ ହେଲା ଆପଣଙ୍କର ସିରିଏଲ୍ସ। ସିରିଏଲ୍ସ ମାନେ ଯେତିକି କାର୍ବୋହାଇଡ୍ରେଟ୍ସ ଗୁଡ଼ାକ କହିଲେ ଆଉ ଟିକେ ଆଗରୁ, ସେସବୁ ସିରିଏଲ୍ସ ମାନେ ଯେତିକି ରାଇସ୍, ହ୍ୱିଟ୍, ବାର୍ଲି, ଓଟ୍ସ, ରାଇ, ଏସବୁ ସିରିଏଲ୍ସ। ପଲସେସ୍ ମାନେ ଯେଉଁଗୁଡ଼ା କହିଲେ ଆପଣଙ୍କୁ, ଯେତିକି ଏଇଟା ବୁଟ, ମୁଗ, ଡାଲି, ଯେଉଁ ଛୋଲେ, ଏଗୁଡ଼ା ସବୁ ହେଲା ଆପଣଙ୍କର ପଲସେସ୍। ଆଉ ରହିଲା ଗୋଟେ ହେଲା ଫ୍ରୁଟ୍ସ, ମାନେ ଯେଉଁଗୁଡ଼ାକ ଆପଣଙ୍କର ଅମୃତଭଣ୍ଡା ବା ଆପଣଙ୍କର ଧରନ୍ତୁ ପାଚିଲା କଦଳୀ ବା ଆପେଲ, ନାସପାତି, ଡାଳିମ୍ବ ବା ଅରେଞ୍ଜ ଜୁସ୍, ୱାଟରମେଲନ୍, ଏସବୁ ଫ୍ରୁଟ୍ସ ଭିତରେ ଯିବ। ଆଉ ରହିଲା ଭେଜିଟେବଲ୍ସ। ଭେଜିଟେବଲ୍ସ ଛୁଆ ପାଇଁ ଯେମିତି ଆମେ ଅମୃତଭଣ୍ଡା ଦେଲେ, ଗାଜର ଦେଲେ ବା ଆପଣ ଧରନ୍ତୁ କଞ୍ଚା କଦଳୀ ଦେଉଛନ୍ତି ବା କଖାରୁ ଦେଉଛନ୍ତି ବା କନ୍ଦମୂଳ ଦେଉଛନ୍ତି, ଏ ସବୁ ରହିଲା ଆପଣ ଭେଜିଟେବଲ୍ସ ଭିତରେ ଯିବ। ତ ଏ ଚାରି ପ୍ରକାର ଖାଦ୍ୟ ଆମେ ଛୁଆର ଖାଦ୍ୟରେ ଇନକ୍ଲୁଡ଼ କରିବା। ଆଚ୍ଛା, ଖାଦ୍ୟ ଦବାନି କ'ଣ, ସେଇଟା ବି ଇମ୍ପୋର୍ଟାଣ୍ଟ ଜାଣିଥାନ୍ତୁ ଯେ ପିଲା ବର୍ଷେ ପର୍ଯ୍ୟନ୍ତ ଆମେ ଖାଦ୍ୟରେ କେତେଟା ଜିନିଷକୁ କମ୍ ଦେବା ବା ନ ଦେଲେ ହିଁ ଭଲ। ତା ଭିତରୁ ଗୋଟେ ଖାଦ୍ୟ ହେଲା ସଲ୍ଟ। ଖାଦ୍ୟକୁ ଆମେ ଯେତେ ଆପଣ ଖାଦ୍ୟଟାକୁ ପ୍ରଥମରୁ ଫିକା ଫିକା ରଖିବେ। ଯଦି ଖାଦ୍ୟରେ ଆମେ ବହୁତ ସଲ୍ଟ ଦେବା, କ'ଣ ପ୍ରୋବ୍ଲେମ୍ ହେବ ନା ପିଲାର କିଡ଼ନୀଟା ଭାରି ମେଚ୍ୟୁର ହେଇନଥାଏ। ତ ସଲ୍ଟ ଦେଲା ମାନେ କିଡ଼ନୀ ଉପରେ ଷ୍ଟ୍ରେସ୍ ଆସିବ, ତାକୁ ଆମେ ସଲ୍ୟୁଟ୍ ଲୋଡ଼ ଅଧିକ ହେଇଯାଏ ବୋଲି କହୁ। ତ ପିଲାର ଖାଦ୍ୟରେ ଆମେ ଲୁଣଟାକୁ ଆଉଟ୍ କରିବା। କେତେ ଜଣ ମା ମାନେ କହନ୍ତି, "ସାର୍, ପିଲାଟାକୁ ଅଲଣା ଲାଗିବନି, ସେ କେମିତି ଖାଇବ?" ତ ଜାଣିଥାନ୍ତୁ ଯେ ପିଲାଙ୍କର ଟେଷ୍ଟ ବଡ୍ ଗୁଡ଼ାକ ଫାଷ୍ଟ ଫାଷ୍ଟ ତିଆରି ହେଇନଥାଏ ଯେ ଲୁଣକୁ ଚାଖିବା ପାଇଁ, ଲୁଣକୁ ସ୍ୱାଦ ନେବା ପାଇଁ। ତେଣୁକରି ପିଲାକୁ କିଛି ଫରକ ପଡ଼ିବନି। ଇନିସିଆଲ କମ୍ ସେ କମ୍ 9 ମାସ, 10 ମାସ ପର୍ଯ୍ୟନ୍ତ ପିଲା ଖାଦ୍ୟଟାକୁ ଆମେ ଟିକେ ଫିକା ରଖିବା। ଯଦି ଆମେ ସଲ୍ଟ ଦେବା, ପାଖାପାଖି 10 ମନ୍ଥସ୍ ପରେ ଦେବା, ସେଟା ବି ପୁଣି 1/4, ଆମ ଯେମିତି ଖାଉଛନ୍ତି ଆମ ଖାଦ୍ୟରେ ବହୁତ ଚାରି ଭାଗରୁ ଭାଗେ ଭଳିଆ ଆମାଉଣ୍ଟରେ ଦେବା। କେବେ ନା 8, 9, 10 ମାସ ପରେ। ତ ସଲ୍ଟ ଗୋଟେ ଆମେ ବହୁତ ରେଷ୍ଟ୍ରିକ୍ସନ୍ ରଖିବା। ଗୋଟେ ହେଲା ସୁଗାର। ସୁଗାର ମାନେ ଚିନି, ଗୁଡ଼, ମହୁ, ଆପଣଙ୍କର ଚିନି, ଗୁଡ଼, ବାକି ରହିଲା ଆପଣଙ୍କର ଯେତିକି ସୁଗାର ଜିନିଷ, ମିଶ୍ରି, ଇଏ ସବୁ ଜିନିଷ ଆପଣଙ୍କ ସୁଗାର ଭିତରେ ଯିବ। ତ ସୁଗାରକୁ ଆପଣ ଯେତେ କମ୍ ରଖିବେ, କାହିଁକିନା ପିଲାଙ୍କର ଜାଣିଥାନ୍ତୁ ସୁଗାର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା ଯେ ସେଥିରେ ପିଲାଙ୍କର ବ୍ରେନ୍ ଡେଭଲପମେଣ୍ଟ ଉପରେ ପ୍ରଭାବ ପଡ଼େ, ପିଲାଙ୍କର ବ୍ରେନ୍ ଡେଭଲପମେଣ୍ଟ ସ୍ଲୋ ହେଇଯାଏ। ତ ପିଲାର ଖାଦ୍ୟରେ ସୁଗାର ଜିନିଷ କମ୍ ରଖିବେ। ଦ୍ୱିତୀୟ ଜିନିଷ କ'ଣ ନା ସୁଗାର ଯଦି ଖାଦ୍ୟରେ ଆପଣ ଦେଇଦେଲେ, ତାକୁ ସବୁ ଜିନିଷ ମିଠା ମିଠା ଲାଗିଲେ ସେ ବାକି ଜିନିଷ ଗୁଡ଼ାକୁ ଫିକା ଫିକା ଲାଗିବ, ନର୍ମାଲ ଖାଦ୍ୟଟାକୁ ରିଜେକ୍ଟ କରିଦେବ, ଖାଇବନି ଛୁଆ। ସବୁଥିରେ ତାଣିକି ତାକୁ ମିଠା ମିଠା ଦରକାର। ତ ଖାଦ୍ୟକୁ ସୁଗାର ଫ୍ରି ରଖିବେ ବା ଯେତେ କମ୍ ତା ଖାଦ୍ୟରେ ସୁଗାର ରଖିବା। ପାଖାପାଖି 9-10 ମାସ ପରେ ତା ଖାଦ୍ୟରେ ସ୍ମଲ୍ କ୍ୱାଣ୍ଟିଟି ଟିକେ ଟିକେ ଜାଗାରେ ଏଡ୍ କରିପାରିବା, ବଟ୍ କେବେ ବି ଚିନି ବା ମିଶ୍ରି ବା କୌଣସି ଏଇ ଜିନିଷ ଆମେ ଦେବାନି ତା ଖାଦ୍ୟରେ। ଥାର୍ଡ଼ ଖାଦ୍ୟ ଯେଉଁଟା ଆମେ ପିଲାକୁ ବିଲକୁଲ ବର୍ଷେ ପର୍ଯ୍ୟନ୍ତ ଦେବାନି, ସେଟା ହେଉଛି ମହୁ। ମହୁ କେବେ ନା ପାଟିରେ ତାକୁ ସଫା କରିବେ ନା ମହୁ କେବେ ଖାଦ୍ୟରେ ତାକୁ ଗୋଳେଇକି ଦେବେ। ତ ମହୁଟା ଜାଣିଥାନ୍ତୁ ବୋଟୁଲିଜମ ବୋଲି ଗୋଟେ ରୋଗ କରେ ଛୁଆଙ୍କୁ। ତ ବର୍ଷେ ନହେଲା ପର୍ଯ୍ୟନ୍ତ ତା ଖାଦ୍ୟରେ ବା ତା ପାଟିରେ କେବେ ମହୁ ୟୁଜ୍ କରନ୍ତୁନି। ଆଉ ଗୋଟେ ହେଲା ଗାଈ କ୍ଷୀର। ଗାଈ କ୍ଷୀରରେ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ନା ଗାଈ କ୍ଷୀରରେ ନର୍ମାଲି କ'ଣ ତାଙ୍କ କାଉଜ୍ ମିଲ୍କର ଗୋଟେ ପ୍ରୋଟିନ୍ ଥାଏ, ତାକୁ ଆଲର୍ଜି କରାଏ ଛୁଆମାନଙ୍କୁ। ତ ସେଥିରେ ପିଲାର ପେଟରେ ପେଟ କାଟିବା, ଗ୍ୟାସ୍ ହେବା, ଚେଷ୍ଟରେ କଫ କଞ୍ଜେସନ୍ ହେବା, ସ୍କିନ୍ରେ ରାସେସ୍ ବାହାରି ପଡ଼ିବା। ପିଲାଙ୍କର ନର୍ମାଲି ଦେହରେ ସ୍କିନ୍ ଆମର ଇଣ୍ଟେଷ୍ଟାଇନ୍ରେ ଯଦି କାଉଜ୍ ମିଲ୍କ ଖାଉଛି ପିଲା, ଗୋଟେ ଆଇରନ୍ ଡେଫିସିଏନ୍ସି ହୁଏ, କାହିଁକିନା ଦେହରୁ ଟିକେ ଟିକେ ବ୍ଲଡ଼ ଆମ ଇଣ୍ଟେଷ୍ଟାଇନ୍ରୁ ଟିକେ ଟିକେ ଛୁଆର ଇଣ୍ଟେଷ୍ଟାଇନ୍ରୁ ବ୍ଲଡ଼ କ୍ଷରଣ ହେଇକି ପଳାଏ। ତ ସେଇ ପିଲାମାନଙ୍କର ଆଇରନ୍ ଡେଫିସିଏନ୍ସି ହେବାର ଚାନ୍ସେସ୍ ଅଧିକ ଥାଏ ଯଦି ଆମେ ଜଲ୍ଦି ଜଲ୍ଦି ତାକୁ ଗାଈ କ୍ଷୀର ଷ୍ଟାର୍ଟ କରିଦେଲେ। ତ ଜାଣିଥାନ୍ତୁ, ପିଲା ବର୍ଷେ ପୂର୍ବରୁ ଗାଈ କ୍ଷୀର ଆପଣ ପିଇବାକୁ କେବେ ଟ୍ରାଏ କରନ୍ତୁନି। ଆପଣ ମା କ୍ଷୀରଟା ହେଲା ଫାର୍ଷ୍ଟ ଚଏସ୍। ସେକେଣ୍ଡ ହେଲା ଆପଣ ଯଦି ଡବା କ୍ଷୀର ଆପଣ ଯେକୌଣସି ଭଲ ବ୍ରାଣ୍ଡର ଷ୍ଟେଜ୍ 2 ଡାକ୍ତରଙ୍କ ପରାମର୍ଶ ନେଇକି ତାକୁ ଗୋଳେଇକିରି ତାକୁ ଖାଦ୍ୟ ଦେଇପାରିବେ। ଯଦି ପିଲାର କ୍ଷୀର ସଫିସିଏଣ୍ଟ ହେଉନି ମା କ୍ଷୀର, ତାକୁ ପିଇବାକୁ ଦେଇପାରିବେ। ପାଖାପାଖି 9 ମାସ 10 ମାସ ପରଠୁ ଆପଣ ଖାଦ୍ୟଟାରେ କ୍ଷୀରଟାକୁ ରାନ୍ଧିକି ଦେଇପାରିବେ। ଧରନ୍ତୁ ସୁଜି କ୍ଷୀରି କରୁଛନ୍ତି କି ଶାଗୁ କ୍ଷୀରି କରୁଛନ୍ତି, ସେଥିରେ କ୍ଷୀରଟାକୁ ପକେଇକି ଗାଈ କ୍ଷୀରକୁ ଆପଣ ରାନ୍ଧିକି ଦେଇପାରିବେ। ବଟ୍ ବର୍ଷେ ପୂର୍ବରୁ କେବେ ବି ପିଲାକୁ କ୍ଷୀର ପିଇବାକୁ ଦିଅନ୍ତୁ ନାହିଁ। ଆଚ୍ଛା, ଏଇ ଚାରିଟା ଖାଦ୍ୟ ଆମେ ପିଲାକୁ ଖାଦ୍ୟକୁ ବର୍ଷେ ପୂର୍ବରୁ ଆମେ ପ୍ରାୟ ଦେବାକୁ ଚେଷ୍ଟା କରିବାନି, ଯେତେ ମିନିମମ୍ ରଖିବା ସେତେ ବେଟର। ଆଚ୍ଛା, ଏବେ ଆସିବା କିଛିଟା ରୁଲ୍ସକୁ। ବାହାର ଯେତେବେଳେ ବହଳ ଖାଦ୍ୟ ଆମେ ଛୁଆକୁ ଦେଉଛନ୍ତି, ପ୍ରଥମ ରୁଲ୍ସ ହେଲା, ପ୍ରଥମ 1 ନମ୍ବର ରୁଲ୍ ହେଲା, ବହୁତ ସମୟରେ ମା ମାନେ ଭାବନ୍ତି, "ସାର୍, ମୁଁ କିଛି ଦେଉଛି, ପିଲାଟା କିଛି ଖାଇବାକୁ ଜମା ଇଣ୍ଟରେଷ୍ଟ ଦେଖାଉନି, ଜମା ଖାଉନି।" ତ ଆମକୁ ବୁଝିବାକୁ ପଡ଼ିବ ଯେ ପିଲା ଫାଷ୍ଟରୁ କୌଣସି ଖାଦ୍ୟ ନେବନି, ତାକୁ କେବେ ବି ଆପଣ କୌଣସି ସମୟରେ ବି ଗୋଟେ ଚାମଚ ଜବରଦସ୍ତି ଖୁଆଇବେନି। ଆପଣ ଗୋଟେ ଜିନିଷ ବୁଝିଥାନ୍ତୁ, ପିଲା ଆପଣଙ୍କର 6 ମାସରୁ 8 ମାସ ଭିତରେ ତାର ମୁଖ୍ୟ ଖାଦ୍ୟ ମା କ୍ଷୀର ହିଁ ରହିବ। ତାର ଅର୍ଥ 70% ଖାଦ୍ୟ ସେ ମା କ୍ଷୀରରୁ ହିଁ ପାଇଯିବ, ଓନ୍ଲି 30% ଖାଇବ ବହଳ ଖାଦ୍ୟ। ତାର ଅର୍ଥ ପିଲା ଯଦି ଭଲସେ ଖାଉନି, ନ ଖାଉ, ଟେନସନ୍ ନାହିଁ। ଆପଣ 6ରୁ 8 ମାସ ପର୍ଯ୍ୟନ୍ତ ପିଲାକୁ ଖୁଆନ୍ତୁନି, ପିଲାକୁ ଖୋଇବା ଶିଖାନ୍ତୁ। ପିଲା ତାର ପୋକକୁ ନଷ୍ଟ କରୁ, ତଣ୍ଟିରେ ଲାଖୁ, ବାନ୍ତି କରିଦଉ, ନୋ ପ୍ରୋବ୍ଲେମ୍। କାହିଁକିନା ତାର ତ ମା କ୍ଷୀର ବେକଅପ୍ରେ ଅଛି ନା, 70% ସେ କ୍ଷୀରରୁ ପାଇଯାଉଛି। ଧରନ୍ତୁ ଡବା କ୍ଷୀର ଖାଉଛି, ଡବା କ୍ଷୀର ତ ଖାଉଛି ଛୁଆ, ତ 70% କ୍ଷୀରରୁ ସେ ପାଇଯିବ ତାର ଖାଦ୍ୟ 8 ମନ୍ଥସ୍ ପର୍ଯ୍ୟନ୍ତ। 8 ମାସରୁ 10 ମାସ ଭିତରେ ପାଖାପାଖି 50-50, ତାମାନେ 50% ଖାଇବ କ୍ଷୀରରୁ ଖାଦ୍ୟ ପାଇବ ତାର, ଆଉ 50% ବହଳ ଖାଦ୍ୟରୁ ତାର ଦେହଟା ଖାଦ୍ୟ ପାଇଯିବ। ପାଖାପାଖି ବର୍ଷେ ବେଳକୁ ଓଲଟା ହେଇଯିବ, 30-70 ହେଇଯିବ। ତାମାନେ 30% ସେ କ୍ଷୀରରୁ ଖାଦ୍ୟ ପାଇବ ଆଉ 70% ବହଳ ଖାଦ୍ୟରୁ ପାଇବ। ବୁଝିପାରିଲେ ନା? ତେଣୁକରି ଫାଷ୍ଟ 6ରୁ 8 ମାସ ଭିତରେ ପିଲା ଖାଇବା ଶିଖିନି, ଖାଉନି, କିଛି ଟେନସନ୍ ନାହିଁ, ବେକଅପ୍ରେ ତ କ୍ଷୀର ଅଛି ଆପଣଙ୍କର। କିନ୍ତୁ କ୍ଷୀର ଦେଇକି ବି ଆପଣ ବହଳ ଖାଦ୍ୟ ଧୀରେ ଧୀରେ ୱାନ୍ ବାଇ ୱାନ୍ ଷ୍ଟାର୍ଟ କରିବେ। ତ ତେଣୁକରି ପିଲାକୁ ଜବରଦସ୍ତି କେବେ ଖୁଆଇବେନି। ଏଇଟା ହେଲା first number one rule. Second number rule ହେଲା ଯେ ପିଲାକୁ ଯେତେବେଳେ ଖାଦ୍ୟ ଦେଉଛନ୍ତି, ପିଲା ଫାଷ୍ଟ ଖାଦ୍ୟଟା ପୁରା ପତଳା ପତଳା ରହୁ, ଫାଇନ୍ ଫାଇନ୍ ରହୁ, ପୁରା ପାଣିଆ ପାଣିଆ ରହୁ, ତାକି ପିଲାକୁ ଢୋକିବାକୁ ଇଜି ହେବ। ସେ ହଠାତ୍ କରି କ୍ଷୀରରୁ ବହଳ ଖାଦ୍ୟ ଯାଇପାରୁନି, ତ ପାଣିଆ ପାଣି ଦେଲେ ତାକୁ ଢୋକିବାକୁ ଇଜି ହେବ, ପିଲାକୁ ଶିଖିବାକୁ ସହଜ ହେବ। ହଠାତ୍ କରି ଥିକ୍ ଖାଦ୍ୟ, ମୋଟା ଖାଦ୍ୟ ଦିଅନ୍ତୁନି। ତ ଫାଷ୍ଟ ଲିକ୍ୱିଡ଼ ଖାଦ୍ୟ ଦିଅନ୍ତୁ, ତାପରେ ସେମି ଲିକ୍ୱିଡ଼ ଦିଅନ୍ତୁ, ତାପରେ ସେମି ସଲିଡ୍ ଦିଅନ୍ତୁ, ତାପରେ ସଲିଡ୍ ଖାଦ୍ୟ ଦିଅନ୍ତୁ। ପାଖାପାଖି 9 ମାସ 10 ମାସ ବେଳକୁ ପିଲାକୁ ଟିକେ ବହଳ ଖାଦ୍ୟ ଆଉ ଫିଙ୍ଗର ଫୁଡ୍। ଫିଙ୍ଗର ଫୁଡ୍ ମାନେ କ'ଣ କହିଲେ, ଯେମିତି ଧରିକି ପିଲା ଚୋବେଇବା ଶିଖିବ, ମୁଁ ପରେ କହିବି ସେଇଟା। ତ ଏଇଟାକୁ ଧୀରେ ଧୀରେ ଆମେ ଧ୍ୟାନ ରଖିବା। ଥାର୍ଡ ଇମ୍ପୋର୍ଟାଣ୍ଟ ରୁଲ୍ ହେଲା କି କ୍ୱାଣ୍ଟିଟି, ଖାଦ୍ୟ କେତେ ଖାଇଲେ ତା ପେଟ ପୁରିବ। କ୍ୱାଣ୍ଟିଟି ଫାଷ୍ଟ ଆପଣ ଖାଦ୍ୟଟା ଯେତେବେଳେ ଆପଣ ଦେଉଛନ୍ତି, କେବେ ଆପଣ ଚେଷ୍ଟା କରନ୍ତୁ ଖାଦ୍ୟଟା ଜଷ୍ଟ 2 ଚାମଚରୁ ଷ୍ଟାର୍ଟ କରିବାକୁ, ଗୋଟେ ଚାମଚରୁ ଷ୍ଟାର୍ଟ କରିବାକୁ। ପିଲା ଗୋଟେ ଚାମଚ, 2 ଚାମଚ ଯାହା ବି ନେଇଛନ୍ତି, ବଢ଼ିଆ କରି ଖାଇଦେଲା, ନେକ୍ସଟ ଫିଡ଼ିଂରେ ଆଉ ଟିକେ ଅଧ ଚାମଚ ବଢ଼େଇବେ। ତାପରେ ଖାଇଦେଲା, ଆଉ ଗୋଟେ ଚାମଚ ଅଧିକ ଦେବେ। ପିଲା ଖାଉନାହିଁ, ରିଜେକ୍ଟ କରିଦେଉଛି, ରହିଯାଆନ୍ତୁ, ସେତିକି ଲେଖା ଚଲାନ୍ତୁ ଆହୁରି 5 ଦିନ 7 ଦିନ। ଯେବେ ସେତିକି କମ୍ପ୍ଲିଟ୍ କଲା, ଆଉ ଗୋଟେ ଚାମଚ ଏକ୍ସଟ୍ରା ନେବେ। ତ ଧୀରେ ଧୀରେ କ୍ୱାଣ୍ଟିଟିଟା ଆପଣ ବଢ଼େଇବେ। ପିଲା କେମିତି ଆକ୍ସେପ୍ଟ କରୁଛି, ସେଇ ଅନୁପାତରେ ହିଁ ଆପଣ ଖାଦ୍ୟଟା ବଢ଼େଇବେ। ନାହିଁ ଯେ ମୁଁ ଏତିକି ଅଧ ତାଟି ନେଲି, ମୋତେ ଖୁଆଇବାକୁ ଅଛି, ଯେମିତି ହେଉଛି ଜବରଦସ୍ତି ମାଡ଼ି ବସି ଛୁଆକୁ ଗିଳେଇ ଦେବି, ସେମିତି କେବେ କରିବେନି। ତ ପିଲାର କ୍ୱାଣ୍ଟିଟିଟା ବି ସେମିତି ଧୀରେ ଧୀରେ ପିଲାର ବୟସ ଅନୁପାତରେ ବଢ଼ି ବଢ଼ିଯିବ। ଖାଦ୍ୟଟା ଯେମିତି କହିଲି, ଫାଇନ୍ ଖାଦ୍ୟ ଫାଷ୍ଟ ରଖିବେ, ଆସ୍ତେ ଆସ୍ତେ ଖଦଡ଼ ଖାଦ୍ୟ ରଖିବେ, ଖାଦ୍ୟର ପରିମାଣ ବି କମ୍ ରଖିବେ, ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼େଇବେ। ଆଚ୍ଛା, ନେକ୍ସଟ ହେଲା ଯେ ପିଲା କେତେ ଟାଇମ୍ ଖାଇବ ଗୋଟେ ଦିନରେ। ଫାଷ୍ଟ ଯେତେବେଳେ ପିଲାକୁ ଆପଣ ଖାଦ୍ୟ ଷ୍ଟାର୍ଟ କରୁଛନ୍ତି, ୱାନ୍ ବାଇ ୱାନ୍ ଆପଣ ଯିବେ। ତାମାନେ ଧରନ୍ତୁ ଫାଷ୍ଟ ଆଜି 6 ମାସ ପୁରିଗଲା ପିଲା, ଆଜି ଆମେ ବହଳ ଖାଦ୍ୟ ଷ୍ଟାର୍ଟ କଲେ, ଗୋଟିଏ ହିଁ ବହଳ ଖାଦ୍ୟ ଖାଇବ, ଆଉ ବାକି ଟାଇମ୍ରେ କ୍ଷୀର ପିଇବ। 8-10 ଥର ଯେମିତି କ୍ଷୀର ପିଉଥିଲା, ପାଖାପାଖି ସପ୍ତାହେ 10 ଦିନ ପର୍ଯ୍ୟନ୍ତ ସେଇ ବହଳ ଖାଦ୍ୟଟା ହିଁ ଖାଇବ ଗୋଟିଏ ଟାଇମ୍, ବା ମ୍ୟାକ୍ସିମମ୍ ଆଉ ଗୋଟେ ଟାଇମ୍ ବି ଦେଇପାରିବେ, କିନ୍ତୁ ନୂଆ ଖାଦ୍ୟ ଆଉ କିଛି ଷ୍ଟାର୍ଟ କରିବାନି। 7 ଡେଜ୍ 10 ଡେଜ୍ ପରେ ଏ ଖାଦ୍ୟ ସହିତ ପିଲା ପୁରା ପରଫେକ୍ଟଲି ହ୍ୟାବିଚୁଏଟ୍ ହେଇଗଲା ପରେ ଆମେ 10 ଡେଜ୍ ପରେ ଆଉ ଗୋଟେ ନୂଆ ବହଳ ଖାଦ୍ୟ ଷ୍ଟାର୍ଟ କରିବା। ଦୁଇଟା ହେଇଗଲା ବହଳ ଖାଦ୍ୟ, ବାକି ଟାଇମ୍ରେ କ୍ଷୀର ପିଇଲା। ଆହୁରି 10 ଦିନ ଗଲା, ତାପରେ ତିନିଟା ବହଳ ଖାଦ୍ୟ ଖାଇବ, ବାକି ଟାଇମ୍ରେ କ୍ଷୀର ପିଇବ। ତାପରେ ପୁଣି ଆହୁରି 10 ଦିନ ଗଲା, ଚାରିଟା ବହଳ ଖାଦ୍ୟ ଖାଇବ ଆଉ ବାକି ଟାଇମ୍ରେ କ୍ଷୀର ପିଇବ। ତ ଭାବି ଦିଅନ୍ତୁ, ଯେବେ ପିଲା ଆପଣଙ୍କର ଗୋଟେ ଦିନରେ ଚାରିଟା ବହଳ ଖାଦ୍ୟ ଖାଉଛି, ସକାଳ 8ଟା, ଦିନ 12ଟା, ସନ୍ଧ୍ୟା 4ଟା, ରାତି 8ଟା, ତ ଆଉ ମିଲ୍କ ବା କ୍ଷୀର ସିଏ କ'ଣ 10 ଥର ଲେଖା ପିଇପାରିବ କି? ନ୍ୟାଚୁରାଲି ନୁହଁ। ତ କ୍ଷୀରଟା ନ୍ୟାଚୁରାଲି ଟିକେ ଟିକେ ଆସ୍ତେ ଆସ୍ତେ କମିଯିବ। ଯେତେବେଳେ ପିଲା ଚାରିଟା ମିଲ୍ ଖାଇବ, ହେଇପାରେ ଯେ ପିଲା ଆଉ 8-10 ଥର କ୍ଷୀର ପିଇବନି, ମେ ବି 4-5 ଥର କ୍ଷୀର ଭିତରେ ପିଲା ତା ପେଟ ପୁରିଯିବ। ତ ଇଏ ହେଲା ଗୋଟେ ରୁଲ୍ ଯେ ଆମେ ମନେ ରଖିବା ଯେ ଖାଦ୍ୟର ପରିମାଣଟା, ସରି, ଟାଇମ୍ଟା ୱାନ୍ ବାଇ ୱାନ୍ ଆମେ ଖାଦ୍ୟଟା ବଢ଼େଇବା। ଆଉ ମିଲ୍ଟା ଧରନ୍ତୁ ପିଲା ଆପଣଙ୍କର 6 ମାସରୁ 8 ମାସ ପିଲା, ସେ ମ୍ୟାକ୍ସିମମ୍ 2ଟାରୁ 3ଟା ମିଲ୍ ଖାଇବ ଗୋଟେ ଦିନରେ, 2ରୁ 3ଟା ମିଲ୍, ବାକି ଟାଇମ୍ରେ କ୍ଷୀର। 8 ମାସରୁ 10 ମାସର ଛୁଆ ଚାରିଟା ମିଲ୍ ଖାଇବ, ବହଳ ଖାଦ୍ୟ ଚାରିଟା ମିଲ୍ ଖାଇବ ଆଉ ବାକି ଟାଇମ୍ରେ କ୍ଷୀର ପିଇବ। ପାଖାପାଖି ଏବଭ୍ 10 ଇୟର୍ସ ପିଲା ଚାରିଟାରୁ ପାଞ୍ଚଟା ଖାଇବ ଆଉ ବାକି ଟାଇମ୍ରେ କ୍ଷୀର ପିଇବ। ଟାଇମିଂ କ'ଣ ନା ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ ପିଲାକୁ ଖାଦ୍ୟ ଦେବା, ଇଏ ହେଲା ଗୋଟେ ରୁଲ୍ ଗଲା। ନେକ୍ସଟ ରୁଲ୍ ହେଲା ଯେଉଁଟା କହିଲି ଆପଣଙ୍କୁ ଯେ ଯେତେବେଳେ ବି ଖାଦ୍ୟ ଆପଣ ଷ୍ଟାର୍ଟ କରିବେ, ଡେ ଟାଇମ୍ରେ ଷ୍ଟାର୍ଟ କରିବେ। କାହିଁକି? ଧରନ୍ତୁ ଆପଣ ଗୋଟେ ନୂଆ ଖାଦ୍ୟ ଆପଣ ଷ୍ଟାର୍ଟ କରିଛନ୍ତି ସନ୍ଧ୍ୟାବେଳେ କି ରାତି ବେଳକୁ, ହଠାତ୍ କି ରାତି ଅଧା ପେଟ କାଟିବ କି ଫୁଡ୍ ଆଲର୍ଜି ହେବ, ଦେହରେ ଫଳି ଫାଳିଯିବ, ଧରିକି ଦୌଡ଼ିବେ ରାତି ଅଧା ହସ୍ପିଟାଲ। ତେଣୁକରି ଆପଣ ଦିନ ବେଳେ ସକାଳ ଟାଇମ୍ରେ ଯଦି ଆପଣ ଷ୍ଟାର୍ଟ କରିବେ, ହୋଲ୍ ଡେ ଆପଣଙ୍କୁ ଅବଜର୍ଭେସନ୍ କରିବାକୁ ଟାଇମ୍ ମିଳିଯିବ, ନାଇଁ ଛୁଆର କିଛି ଅସୁବିଧା ସୁବିଧା ହେଲା, ନେଇକି ଆପଣ କେଉଁଠି କନସଲ୍ଟ କରିପାରିବେ। ତେଣୁକରି ଯେତେବେଳେ ବି ନୂଆ ଖାଦ୍ୟ ଷ୍ଟାର୍ଟ କରୁଛନ୍ତି, ଦିନ ବେଳେ ବା ସକାଳ ଟାଇମ୍ରେ ବା ଦିନ 10ଟା 11ଟା ବେଳକୁ ଦିଅନ୍ତୁ, ତାକି ଆପଣଙ୍କ ପାଖରେ ଟାଇମ୍ ମିଳିବ। ଯେଉଁ ଖାଦ୍ୟଟା ପୁରୁଣା ଖାଦ୍ୟ ହେଲାଣି, ଯେଉଁଟା ଆଗରୁ ଦେଇ ସାରିଛନ୍ତି, ତାକୁ ଆପଣ ଇଭିନିଂ ଟାଇମ୍କୁ ସିଫ୍ଟ କରିବେ। ବୁଝିପାରିଲେ ନା? ଧରନ୍ତୁ ଆପଣ ପିଲାକୁ ଚୁଡ଼ା ପାଉଡ଼ର ଦେଉଥିଲେ, ଏବେ ଭେଜିଟେବୁଲ୍ ତରକାରୀ ଷ୍ଟାର୍ଟ କରିବା, ତ ଭେଜିଟେବୁଲଟା ଦିନ ବେଳେ ଦେବା, ଚୁଡ଼ା ପାଉଡ଼ରଟାକୁ ସେକେଣ୍ଡ ହାଫ୍ରେ ଦେବା, କାରଣ ସେଇଟା ଅଲରେଡ଼ି ସେ ଖାଇସାରିକି ହେବିଚୁଏଟ୍ ହେଇଗଲାଣି, ତ ସେକେଣ୍ଡ ହାଫ୍ରେ ଖାଉ, ନୂଆ ଖାଦ୍ୟଟା ଫାର୍ଷ୍ଟ ଟାଇମ୍ ଖାଉ। ପୁଣି କିଛି ଦିନ ପରେ ଫ୍ରୁଟ୍ଟା ଷ୍ଟାର୍ଟ କଲେ, ଫ୍ରୁଟ୍ ଟାଇମ୍ଟା ଦିନ 10ଟା 11ଟା ବେଳକୁ ଫ୍ରୁଟ୍ଟାକୁ ଫ୍ରୁଟ୍ ପିଓରି କରିକି ଦେବେ, ବାକି ଦିନରେ ବାକି ଦିନ ଅନ୍ୟ ମିଲ୍ ଗୁଡ଼ା ଖାଇବ। ତ ନୂଆ ଖାଦ୍ୟଟା ଫାଷ୍ଟ ଚେଷ୍ଟା କରିବେ ଯେ ଡେ ଟାଇମ୍ରେ ବା ଫାଷ୍ଟ ହାଫ୍ରେ ଦେବା ପାଇଁ। ଯେତେବେଳେ ପିଲା ଚାରି ଟାଇମ୍ ଯାକ ହେବିଚୁଏଟ୍ ହେଇଯିବ, ତେଣିକି ଆପଣ ଖାଦ୍ୟକୁ ମାନିପୁଲେଟ୍ କରିପାରିବେ କେତେବେଳେ କୋଉଟା ଖାଇବ। ବୁଝିପାରିଲେ ନା? ତ ତେଣୁକରି ଖାଦ୍ୟଟା ଏହି ହିସାବରେ ଆପଣ ସବୁବେଳେ ଚେଷ୍ଟା କରିବେ ଯେ ମିଲ୍ ଟାଇମ୍ଟା ଡେ ଟାଇମ୍ରେ ନ୍ୟୁ ଫୁଡ଼୍ଟା ସବୁବେଳେ ଫାଷ୍ଟ ହାଫ୍ରେ ଆମେ ଦେବାକୁ ଚେଷ୍ଟା କରିବା। ନେକ୍ସଟ ହେଲା ଯେ ଖାଦ୍ୟର କମ୍ପ୍ଲେକ୍ସିଟି, ତାମାନେ ଖାଦ୍ୟଟା ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି, ଫାଷ୍ଟ ଖାଦ୍ୟଟା ପୁରା ସିମ୍ପଲ୍ ରହୁ। ସିମ୍ପଲ୍ ମାନେ ଧରନ୍ତୁ ସପୋଜ ଆମେ ଚୁଡ଼ା ପାଉଡ଼ର ଷ୍ଟାର୍ଟ କଲେ, ଚୁଡ଼ା ପାଉଡ଼ର ଖାଲି ଖାଉ ଛୁଆ। ଫାଷ୍ଟ ଆପଣ ଚୁଡ଼ା ପାଉଡ଼ର ନେଲେ, ତାକୁ ଘରେ ଆପଣ ବନେଇବେ, କେବେ କିଣା ଚୁଡ଼ା ପାଉଡ଼ର ଆଣିବେନି, ଘରେ ଚୁଡ଼ା ବନେଇବେ, ଚୁଡ଼ା ପାଉଡ଼ର, ଚୁଡ଼ାକୁ ଭଜା ଚୁଡ଼ା ମାର୍କେଟରେ ଆସୁଛି, ନହେଲେ ଘରେ ବାଲି ଭଜା ଚୁଡ଼ା, ଯେଉଁଟା ଘରେ କଡ଼େଇରେ ଭାଜିଲେ ସେ ଚୁଡ଼ାଟା କ'ଣ ଖଦଡ଼ ହେଇଯାଏ, ଆଉ ତାକୁ ଭାଜିଲେ ଭଲକି ଗୁଣ୍ଡ ହେବନି, ଛୁଆ ଭଲସେ ହଜମ କରିପାରିବନି। ବାହାରେ ଯେଉଁଟା ମିଳୁଛି ଚୁଡ଼ା ଭଜା, ପ୍ୟାକେଟ୍ରେ ଆସୁଛି, ନାଇଁ ତ ବାଲି ଭଜା ଚୁଡ଼ା ଯେଉଁଟା ଆମେ ମାର୍କେଟରୁ କିଣିପାରିବା, ନହେଲେ ଘରେ କରିପାରିବା। ସେ ବାଲି ଭଜା ଚୁଡ଼ା ଯେଉଁଟା ମୁଢ଼ି ଭଳିଆ, ତାକୁ ଚଲେଇଦେବା, ଗ୍ରାଇଣ୍ଡର ପକାଇବା, ଗ୍ରାଇଣ୍ଡ କରିବା, ଚଲେଇଦେବା ଆଉ ଥରେ, ହେଇଗଲା ପୁରା ଛତୁଆ ଚୁଡ଼ା ପାଉଡ଼ର। ତାକୁ ଆପଣ ନେଲେ, ପାଣି ଗୋଳିଲେ, ତାକୁ ଫୁଟେଇଦେଲେ, ହେଇଗଲା ଚୁଡ଼ା କ୍ଷୀରି। ନା ଚିନି ପଡ଼ିବ, ନା ଲୁଣ ପଡ଼ିବ, ନା ଗାଈ କ୍ଷୀର ପଡ଼ିବ, ନା କିଛି ପଡ଼ିବ, କିଛି ପଡ଼ିବନି। ଖାଲି ଇନିସିଆଲି ଟୁ ଷ୍ଟାର୍ଟ ୱିଥ୍ ଖାଲି ସେମିତି ଚୁଡ଼ା ପାଉଡ଼ର କ୍ଷୀରି। ଆସ୍ତେ ଆସ୍ତେ ସେ ଚୁଡ଼ା ପାଉଡ଼ର ଟିକେ ଆପଣଙ୍କର ଫର୍ମୁଲା ମିଲ୍କ ମିଶାଇବେ। ପୁଣି କିଛି ଦିନ ଗଲା ପରେ ସେ ଚୁଡ଼ାରେ ଆପଣଙ୍କର ଚଣା ପାଉଡ଼ର ଟିକେ ମିଶାଇବେ। ପୁଣି କିଛି ଦିନ ଗଲା, ସପ୍ତାହ 10 ଦିନ ଗଲା ପରେ ତା ଦେହରେ ଟିକେ ଆପଣଙ୍କର କାଜୁ, ପିସ୍ତା, ମଖାନା ଟିକେ ମିଶାଇବେ। ପୁଣି 10 ଦିନ, 12 ଦିନ, 15 ଦିନ ସେୟା ଖାଇଲା, ତାପରେ ଟିକେ ଆପଣ ତାକୁ ଡେଟ୍ସ ବା ଟିକେ ଖଜୁରା ତା ଦେହରେ ମିଶାଇବେ, ମଖାନା ମିଶାଇବେ, ଆସ୍ତେ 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 ମିଶାଇବେ। କିନ୍ତୁ ମନେ ରଖିଥାନ୍ତୁ, ଖାଦ୍ୟକୁ ବହୁତ କମ୍ପ୍ଲେକ୍ସ କରିବେନି। କିଛି କିଛି ମା ଅଛନ୍ତି, କ'ଣ କରିବେ, ସବୁ ମିଶାଇ ଦେବେ, ଶାଗୁ, ସୁଜି, ଓଟ୍ସ, ସବୁ ବିସ୍କୁଟ ଫିସ୍କୁଟ ସବୁ ମିଶାଇକି ପୁରା ଛତୁଆ କରିକି ତାକୁ ପିଆଇବେ। ଇଏ ହେଲା ଭୁଲ। କାହିଁକି ନା ପିଲା କେଉଁ ଖାଦ୍ୟର ଟେଷ୍ଟ କ'ଣ କିଛି ଜାଣିପାରିବନି। ଆଉ ସବୁ ଗୋଳେଇକି ତାକୁ ପିଇଦେଲେ ସେ କ'ଣଟା ଜାଣିବ, କାହାର କେମିତି ଟେଷ୍ଟ, କ'ଣଟା ସୁଜି, କେମିଟା ଶାଗୁ, କେଉଁଟା ଚୁଡ଼ା, କେଉଁଟା ଛତୁଆ, କିଛି ଜାଣିପାରିବନି ସେ। ତେଣୁକରି ଖାଦ୍ୟ ଗୋଟେ ଲିମିଟ୍ ଭିତରେ ତାକୁ ଆପଣଙ୍କର ମିକ୍ସ କରନ୍ତୁ, ବହୁତ ସାରା ଜିନିଷ ତା ଭିତରେ ମିଶାନ୍ତୁନି। ତ ଇଏ ହେଲା ଗୋଟେ ଜିନିଷ, ତାକୁ ବି ଆପଣଙ୍କୁ ଧ୍ୟାନ ରଖିବାର ଅଛି। ତ ଖାଦ୍ୟଟାକୁ ସିମ୍ପଲ୍ ଷ୍ଟାର୍ଟ କରନ୍ତୁ, ଆସ୍ତେ ଆସ୍ତେ କମ୍ପ୍ଲେକ୍ସ ଆଡ଼କୁ ଯାଆନ୍ତୁ। ଧରନ୍ତୁ ଭେଜିଟେବଲ୍ସ ଆପଣ ଧରନ୍ତୁ ଷ୍ଟାର୍ଟ କଲେ, ଭେଜିଟେବଲ୍ରେ ଖାଲି ଡାଲି ନେଲେ, ମୁଙ୍ଗ ଡାଲ, ତା ଦେହରେ ଟିକେ ଭଣ୍ଡା ପକେଇଲେ, ଗାଜର ପକେଇଲେ, ତାକୁ ଫୁଟେଇ ଦେଲେ, ଚକଟିକି ପାଣି ପାଣି କରିକି ତାଟେ ଚାମଚରେ ଖୋଇଲେ। ଆସ୍ତେ ଆସ୍ତେ ତାକୁ ଭଣ୍ଡା ଗାଜର ସହିତ ବିନ୍ସ ପକେଇଲେ, କଖାରୁ ପକେଇଲେ, ତାପରେ ଆସ୍ତେ ଆସ୍ତେ କନ୍ଦମୂଳ ପକେଇଲେ, ତାପରେ ଆସ୍ତେ ଆସ୍ତେ ତା ଦେହରେ ଟିକେ ଘିଅ ପକେଇଲେ। ପୁଣି କିଛି ଦିନ ଗଲା ପରେ 9 ମାସ ପାଖାପାଖି ହେଇଯିବ, ଭାତ ଟିକେ ଆଡ଼୍ କରି ତା ଦେହରେ ଚକଟିକି ଉଷୁନା ଭାତ ଟିକେ ଦେଇପାରିବେ, ବୁଝିପାରିଲେ ତ? ନାଇଁ, ସେଇଭଳିଆ ଭେଜିଟେବୁଲ୍ ଖାଦ୍ୟ ବି ଆପଣ ବଢ଼େଇବେ। ଧରନ୍ତୁ ଫ୍ରୁଟ୍ ଷ୍ଟାର୍ଟ କଲେ, ଫଳରେ ସେମିତି ଇନିସିଆଲି ଷ୍ଟାର୍ଟ କଲେ ଖାଲି ଆପଲ୍ରୁ, ନାସପାତି, ଆପଲ୍, ପାଚିଲା କଦଳୀ, ପାଚିଲା ଭଣ୍ଡା ନେଲେ, ଷ୍ଟିମ୍ କଲେ, ଚୋପା ମଞ୍ଜି ବାହାର କରିଦେଲେ, ଛଡ଼େଇଲେ, ତାକୁ ଟିକେ ଷ୍ଟିମ୍ କରିଦେବେ, ତାକି ହଜମ କରିବାଟା ସହଜ ହେବ, ପିଲାକୁ ଖାଦ୍ୟଟା ସଫ୍ଟ ହେବ ତାକୁ ନେବା ପାଇଁ। ତାକୁ ଚକୁଡ଼ି ଦେଲେ ବା ତାକୁ ଚପ୍ କରିକି ଗ୍ରାଇଣ୍ଡର ପକେଇଦେଲେ, ଟିକେ ଫର୍ମୁଲା ମିଲ୍କ ତା ଦେହରେ ପକେଇଦେଲେ, ତାକୁ ଗ୍ରାଇଣ୍ଡ କରିଦେଲେ, ହେଇଗଲା ଗୋଟେ ସ୍ମୁଦି। ତାକୁ ତାଟେ ଚାମଚ କହିଲେ। ଆସ୍ତେ ଆସ୍ତେ ତା ଦେହରେ ନଟ୍ସର ପାଉଡ଼ର, ଯେମିତି କାଜୁ ପିସ୍ତା ପାଉଡ଼ର ପକେଇ ପାରିବେ, ଖଜରା ଟିକେ ତା ଦେହରେ ପକେଇ ପାରିବେ, ବା ଟିକେ ଆପଣ ଧରନ୍ତୁ ମଖାନା ପକେଇ ପାରିବେ। ତ ଏଇଗୁଡ଼ା ବା ଫର୍ମୁଲା ମିଲ୍କ ତା ଦେହରେ ଗୋଳେଇ ଦେଲେ, ତ ଆ ଦ୍ୱାରା ଖାଦ୍ୟଟା ଆଉ ଟିକେ ରିଚ୍ ବି ହେବ, ଧୀରେ ଧୀରେ ପିଲା ପେଟକୁ ପୁରିବ ସେଇଟା। ତ ଏ ହେଲା ଫ୍ରୁଟ୍ସ ଜିନିଷ। ତ ଏଇ ଧରନ୍ତୁ ଆପଣଙ୍କର ଶାଗୁ ଦାନା ଷ୍ଟାର୍ଟ କରୁଛନ୍ତି, ଶାଗୁ, ସୁଜି, ଓଟ୍ସ, ଦଲିଆ, ମାଣ୍ଡିଆ ଏସବୁ ଜିନିଷକୁ କ୍ଷୀରି ଭଳିଆ ବନେଇକି ଦେଉଛନ୍ତି। ପ୍ରୋସେସ୍ କ'ଣ? ସେମ୍, ଯେମିତି ଆପଣ କଡ଼େଇରେ ନେଲେ, ଟିକେ ଘିଅ ପକେଇଲେ, ଆକୁ ଆପଣ ଟିକେ ଫାଇନ୍ କରିକି ନେବେ, କାହିଁକିନା ପୁରା ସୁଜି ଗୋଟା ଗୋଟା ଥିବ କି ଶାଗୁ ଗୋଟା ଗୋଟା ଥିବ କି ମାଣ୍ଡିଆଟା ଗୋଟା ଥିବ, ତାକୁ ନେଇପାରିବନି। ଟିକେ ଫାଇନ୍ କରିଦେବେ, ତାକୁ ଫ୍ରାଏ କରିଦେବେ ଟିକେ ଘି ପକେଇକିରି। ଟିକେ ଫ୍ରାଏ ହେଇଗଲା ପରେ ତା ଦେହରେ ଟିକେ ୱାଟର ପକେଇଦେଲେ, ଫୁଟେଇଦେଲେ, କ୍ଷୀରି ହେଇଗଲା। ତା ଦେହରେ ଟିକେ ଫର୍ମୁଲା ମିଲ୍କ ପକେଇବେ, ତାକୁ ଆପଣ ଟିକେ କାଜୁ ପିସ୍ତାର ପାଉଡ଼ର ତା ଦେହରେ ପକେଇବେ, ଖାଇଲା ଛୁଆ। ତ ଇନିସିଆଲି ଫାଷ୍ଟ ଆମେ ଖାଲି ସିମ୍ପଲ୍ କ୍ଷୀରି ଦେବା, ତାପରେ ଆସ୍ତେ ଆସ୍ତେ ବାକି ଜିନିଷ ୱାଇଡେନ୍ ୱାଇଡେନ୍ କରି କରି ଯିବା। ପ୍ରଥମରୁ ବହୁତ ସବୁ ଜିନିଷ ମିଶିକି ରିଚ୍ କରିକି ଛୁଆକୁ ଆମେ ଦେବା। ନେକ୍ସଟ ହେଲା ଯେ ଦୁଇଟା ମିଲ୍ ଭିତରେ 3 ଘଣ୍ଟାରୁ 4 ଘଣ୍ଟା ଗ୍ୟାପ୍ ରହିବା ଦରକାର। ଧରନ୍ତୁ ପିଲାକୁ ଆପଣ 8ଟା 9ଟାରେ ଖାଇଛନ୍ତି, ଖୁଆଇ ଦିଅନ୍ତି, ତାହେଲେ ଦିନ 1 ବେଳକୁ ଯାଇକି ଛୁଆ ଖାଇବ। 12:30, 1 ପୂର୍ବରୁ ତାକୁ ବହଳ ଖାଦ୍ୟ ଦିଅନ୍ତୁନି। ମଝିରେ ଯଦି ପିଲାର ଡିମାଣ୍ଡ ରହୁଛି, ଆପଣ କ୍ଷୀର ଦେଇପାରିବେ। ଗୋଟେ ବହଳ ଖାଦ୍ୟରୁ ଆଉ ଗୋଟେ ବହଳ ଖାଦ୍ୟ ଭିତରେ ପାଖାପାଖି 3ରୁ 4 ଘଣ୍ଟା ଗ୍ୟାପ୍ ରଖିବା। ବହଳ ଖାଦ୍ୟରୁ କ୍ଷୀର ଭିତରେ 2 ଘଣ୍ଟାର ଗ୍ୟାପ୍ ରଖିବା, ମନେ ରଖିଥାନ୍ତୁ। ତାମାନେ ଆ ଦ୍ୱାରା ପିଲା ପେଟରେ ଡାଇଜେସନ୍ ହେବାକୁ ତାକୁ ସମୟ ପାଇଯିବ, ପେଟରେ ଓଭର ଫିଡ଼ିଂ ହେବନି, ଡାଇଜେସନ୍ ପ୍ରୋବ୍ଲେମର କିଛି ହେବନି ବା ଗ୍ୟାସ୍ ଇନଡାଇଜେସନ୍ କଲିକି ଗୁଡ଼ାକ ଛୁଆକୁ ହେବନି। ଇଏ ଗୋଟେ ରୁଲ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, କିଛି ମା କ'ଣ କରନ୍ତି, ଖାଦ୍ୟକୁ ଓଭର ଡାଇଲ୍ୟୁସନ୍ କରିଦିଅନ୍ତି। ଓଭର ଡାଇଲ୍ୟୁସନ୍ ମାନେ ବହୁତ ପତଳା, ପିଲା ଗିଳି ପାରୁନି, ଓ ଦେଖାଉଛି, ପାଣି ଢାଳି ଦିଅ, ଆଉ ଟିକେ ପାଣି ଢାଳି ଦିଅ। ପିଲା ପତଳା ପତଳା କରିକି ଲାଷ୍ଟକୁ ପିଲା କେମିତି ଲାଗୁଥିବ ଭାବନ୍ତୁ, ସେ ଫିକା ଲାଗୁଥିବ। ପିଲା ନା ସେଥିରେ ଖାଦ୍ୟଟା ପେଟ ଭରିବ, ନା ନ୍ୟୁଟ୍ରିସନ୍ ଭ୍ୟାଲୁ ରହିବ, ନା କ'ଣ ନା ତାକୁ ଭଲ ଲାଗିବ ଛୁଆକୁ। ତ ଓଭର ଡାଇଲ୍ୟୁସନ୍ କରନ୍ତୁନି। ଧରନ୍ତୁ ଖାଦ୍ୟଟାକୁ ଟିକେ ପତଳା କରିବାର ଅଛି, ଫର୍ମୁଲା ମିଲ୍କ ମିଶାନ୍ତୁ ବା ମାଆଙ୍କର ଯଦି ସଫିସିଏଣ୍ଟ କ୍ଷୀର ଅଛି, ବାହାର କରିକି ଟିକେ ତା ଦେହରେ ମିଶେଇକି ତାକୁ ବୁଳିକି ଦେଇପାରିବେ। କିନ୍ତୁ ଅତ୍ୟଧିକ ପାଣି ଦେଇକି ପତଳା କରିକି ଖାଦ୍ୟଟାକୁ ଦିଅନ୍ତୁନି। ତ ଇଏ ହେଲା କିଛି ସେଟ୍ ଅଫ୍ ରୁଲ୍ସ, ଆପଣଙ୍କୁ ଯେତେବେଳେ ପିଲା ବହଳ ଖାଦ୍ୟ ଆପଣ ଷ୍ଟାର୍ଟ କରୁଛନ୍ତି, ତାକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତ ଏବେ ଆମେ ଆସିବା ଯେ ପିଲାର ଯେଉଁ ବହଳ ଖାଦ୍ୟ ଆମେ ଦେଉଛନ୍ତି, ତାର ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେବା। ଧରନ୍ତୁ ପିଲା ଆଜି 6 ମାସ ପୁରିଗଲା, ତ ଆମେ ତାକୁ ଫାଷ୍ଟ ଆଜି ଦେବା ତାର ମା କ୍ଷୀର, ଡବା କ୍ଷୀର ଯାହା ଖାଉଛି ଏଜ୍ ୟୁଜୁଆଲ୍ ଖାଉ, ପ୍ଲସ୍ ତାକୁ ଆମେ ଟିକେ ଖାଲି ଚୁଡ଼ା ପାଉଡ଼ର ନେବା, ଖାଲି ପ୍ଲେନ୍ ଚୁଡ଼ା ପାଉଡ଼ର। ଚୁଡ଼ା ପାଉଡ଼ରକୁ ଆପଣ ଟିକେ ଯେମିତି ପ୍ୟାନ୍ରେ ପକେଇଲେ, ତାକୁ ଟିକେ ଫ୍ରାଏ କରିଦେଲେ, ପାଣି ପକେଇଲେ, କ୍ଷୀରି ଭଳିଆ ହେଇଗଲା, ତାକୁ ତାଟେ ଚାମଚରେ ଖୁଆଇଲେ। କିଛି ପଡ଼ିବନି, ଚିନି, ଲୁଣ, ଘିଅ ବା କୌଣସି ତା ଦେହରେ କ୍ଷୀର ଫିର କିଛି ପଡ଼ିବନି, ପିଲା ତାକୁ ଖାଇବ। ପାଖାପାଖି 7-8 ଦିନ, 10 ଦିନ ଗଲା, ସେଇ ଚୁଡ଼ା ପାଉଡ଼ରରେ ଆସ୍ତେ ଆସ୍ତେ ତାକୁ ଟିକେ ଆପଣଙ୍କର ଘିଅରେ ଫ୍ରାଏ କରିବେ, ତାକୁ ଆପଣ ଚଣା ପାଉଡ଼ର ଟିକେ ପକେଇବେ। ପୁଣି କିଛି ଦିନ ଗଲା ପରେ ତା ଦେହରେ ଟିକେ ଆପଣ 7 ଡେଜ୍, 10 ଡେଜ୍ ଗଲା ପରେ କାଜୁ ମଖାନା ବି ପକେଇବେ। ତାର କିଛି ଦିନ ଗଲା ପରେ ଫର୍ମୁଲା ମିଲ୍କକୁ ଟିକେ ମିଶେଇକି ଆମେ ତାକୁ ଦେଇପାରିବା। ମନେ ରଖିଥାନ୍ତୁ, ଫର୍ମୁଲା ମିଲ୍କକୁ କେବେ ଆପଣ ରାନ୍ଧିବେନି, ଗୋଳେଇବେ, ତାଟେ ଚାମଚରେ କ୍ଷୀରି ଭଳିଆ କରି ଖୁଆଇବେ। ତ ହେଲା ଗୋଟେ। ପୁଣି ଏଇଟା ହେଲା ଫାଷ୍ଟ ୱିକ୍ର ଖାଦ୍ୟ। ଫାଷ୍ଟ ୱିକ୍ର ସେକେଣ୍ଡ ୱିକ୍ ଖାଦ୍ୟ ବେଳକୁ ଏ ଖାଦ୍ୟଟା ଚାଲିଥିବ, ଯେମିତି ଚୁଡ଼ା କ୍ଷୀରିଟା ଆପଣ ଦେଉଥିବେ, ତା ସହିତ ଭେଜିଟେବଲ୍ ଷ୍ଟାର୍ଟ କରନ୍ତୁ। ଭେଜିଟେବଲ୍ରେ ଡାଲିରେ ଭଣ୍ଡା, ଗାଜର ଟିକେ ଚକଟିକି ଦିଅନ୍ତୁ।
କିଛି ଦିନ ଖାଇଲା, 7 ଡେଜ୍, 10 ଡେଜ୍ ଗଲା ପରେ ବାକି ଖାଦ୍ୟଟାକୁ ଆସ୍ତେ ଆସ୍ତେ ରିଚ୍ କରିବେ। ମୁଁ ଯେମିତି ଆଗରୁ କହିଲି, ଆସ୍ତେ ଆସ୍ତେ ଭଣ୍ଡା, ଗାଜର, କଞ୍ଚା କଦଳୀ, କନ୍ଦମୂଳ ଏସବୁ ଜିନିଷ ପକେଇଲେ, ତା ଦେହରେ ଟିକେ ଆପଣଙ୍କର ଘିଅ ପକେଇ ପାରିବେ। ଆସ୍ତେ ଆସ୍ତେ ପିଲାର ଉଷୁନା ଭାତ ଟିକେ ଚକଟିକି ଦେଇପାରିବେ, ଆସ୍ତେ ଆସ୍ତେ ବଢ଼େଇବେ। ଥାର୍ଡ଼ ୱିକ୍ ବେଳକୁ ଏ ଦୁଇଟା ଖାଦ୍ୟ ସହିତ 3 ନମ୍ବର ଖାଦ୍ୟ ଟିକେ ଫଳ ଷ୍ଟାର୍ଟ କରିବା। ଆପଲ୍, ନାସପାତି, ପାଚିଲା କଦଳୀ, ପାଚିଲା ଭଣ୍ଡା, ତାକୁ ଆପଣ ଟିକେ ବାହାର କରିଦେବେ, ମଞ୍ଜି ଫଞ୍ଜି ଚୋପା ଫୋପା ବାହାର କରିଦେଲେ, ଷ୍ଟିମ୍ କରିଦେବେ। ସିମ୍ପଲ୍ ଷ୍ଟିମ୍ ହେବ, ବହୁତ ଫୁଟେଇବା ଦରକାର ନାହିଁ। ଚପ୍ କରିଦେଲେ, ତାକୁ ଟିକେ ସଫ୍ଟ ସ୍ମୁଦି ଭଳିଆ କଲେ, ତା ଦେହରେ ଟିକେ ଆପଣଙ୍କୁ ଫାଷ୍ଟ ଫାଷ୍ଟ କିଛି ମିଶାଇବା ଦରକାର ନାହିଁ। ସ୍ମୁଦି କଲେ ଖୁଆଇଲେ ଛୁଆକୁ। ଆସ୍ତେ ଆସ୍ତେ ତା ଦେହରେ ଫର୍ମୁଲା ମିଲ୍କ ମିଶାଇବେ, ନଟ୍ସର ପାଉଡ଼ର, କାଜୁ ପିସ୍ତା ପାଉଡ଼ର ଟିକେ ପକେଇଲେ କି ମଖାନା ପକେଇଲେ କି ଟିକେ ଆପଣ ଖଜରା ପକେଇକି ତା ଦେହରେ ଦେଲେ ଖାଇବ ଛୁଆ। ଇଏ ହେଲା ଥାର୍ଡ଼ ଖାଦ୍ୟ। ଏଇ ତିନିଟା ଖାଦ୍ୟ ବେଳକୁ ପିଲା ଦେଲା ବେଳକୁ ପାଖାପାଖି ପିଲାଟା 7 ମାସ ପୁରି ଯାଇଥିବ, 8 ମାସ ଷ୍ଟାର୍ଟ ହେଇଯାଇଥିବ। ସେତେବେଳକୁ ଆମେ ଶାଗୁଦାନା କ୍ଷୀରି, ସୁଜି କ୍ଷୀରି, ଓଟ୍ସ କ୍ଷୀରି, ଦଲିଆ କ୍ଷୀରି, ମାଣ୍ଡିଆ କ୍ଷୀରି, ଏଇସବୁ ଜିନିଷ ବି ଷ୍ଟାର୍ଟ କରିବା। ପ୍ରୋସେସଟା ଯେମିତି ଆପଣ କହିଲେ ଚୁଡ଼ା କ୍ଷୀରି ଭଳିଆ ସେମ୍ ବନିବ। ମାନେ ପ୍ୟାନ୍ରେ ନେବେ, ଟିକେ ଘିଅ ପକେଇବେ, ଫ୍ରାଏ କରିବେ, ପାଣି ଢାଳିବେ, ଫୁଟେଇ ଦେଲେ କ୍ଷୀରି ହେଇଗଲା। ତା ଦେହରେ ଫର୍ମୁଲା ମିଲ୍କ ମିଶାଇବେ, କାଜୁ ପିସ୍ତା ପାଉଡ଼ର ପକେଇବେ, ମଖାନା ପକେଇବେ, ଟିକେ ଖଜରା ପକେଇବେ, ବାସ୍ ଏତିକି। ତାକୁ କ୍ଷୀରି ଭଳିଆ ବନେଇଲେ ଖୁଆଇଲେ। ତ ଆମର ଚାରିଟା ମିଲ୍ ହେଇଗଲା, ଚାରି ପ୍ରକାର ଖାଦ୍ୟ। ସକାଳ 8ଟାରେ ଖାଇବ, ଦିନ 12ଟାରେ ଖାଇବ, ସନ୍ଧ୍ୟା 4ଟାରେ ଖାଇବ, ରାତି 8ଟାରେ ଖାଇବ। ପିଲା 10 ମାସ ହେଇଗଲା, ଗୋଟେ 8ଟାରେ ଖାଇବ, ଦିନ 11ଟା ବେଳକୁ ଗୋଟେ ଖାଇବ, ଦିନ 1 ବେଳକୁ ଗୋଟେ ଖାଇବ, ପୁଣି ସନ୍ଧ୍ୟା 4ଟା, ରାତି 8ଟା ବେଳକୁ। କ'ଣ କ'ଣ ଖାଇବ, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେବା। ସକାଳ 8ଟା ବେଳକୁ ଚୁଡ଼ା ପାଉଡ଼ର ଦେଲେ, ଦିନ 11ଟା ବେଳକୁ ତାକୁ ଆମେ ଫ୍ରୁଟ୍ସ ଟିକେ ତାକୁ ପିଓରି କରିକି ଦେଇପାରିବା ବା ଫ୍ରୁଟ୍ ଜୁସ୍ ଯେମିତି ଡାଳିମ୍ବ ରସ, ଅରେଞ୍ଜ ଜୁସ୍, ୱାଟରମେଲନ୍ ଜୁସ୍ ତାକୁ ଦେଇପାରିବା। ଦିନ 1 ବେଳକୁ ଭେଜିଟେବଲ୍ ତରକାରୀ ଦେଲେ, ଆସ୍ତେ ଆସ୍ତେ ତା ଦେହରେ ରାଇସ୍ ଫାଇସ୍ ବି ପକେଇକି ଦେବା। ସନ୍ଧ୍ୟା ବେଳକୁ ଟିକେ ତାକୁ ଆପଣ ଏଗେନ୍ ତାକୁ ପୁଣି ଚୁଡ଼ା ପାଉଡ଼ର ଦେଇପାରିବେ ବା ଯଦି ଘରେ ଆପଣ ସେରେଲାକ୍ ଚାହୁଁଛନ୍ତି, ସେରେଲାକ୍ ବି ଦେଇପାରିବେ। ରାତି ବେଳକୁ ତାକୁ ଟିକେ ଆପଣଙ୍କର ଯେମିତି କହିଲେ ଶାଗୁ, ସୁଜି, ଓଟ୍ସ, ଦଲିଆ, ମାଣ୍ଡିଆ ଏସବୁ ଜିନିଷରୁ କିଛି ଗୋଟେ କ୍ଷୀରି ଭଳିଆ ବନେଇକି ଦେଇପାରିବେ। ତ ଇଏ ରହିଲା ଗୋଟେ ସିମ୍ପଲ୍ ଫର୍ମାଲ ଡାଏଟ୍, ବଟ୍ ଏ ମାନିପୁଲେସନଟା ଆପଣଙ୍କ ହାତରେ, ଆପଣ ଯେମିତି ଚାହିଁବେ ଟିକେ ମାନିପୁଲେସନ କରିକି ଖାଦ୍ୟ ଦେବେ। ନେକ୍ସଟ ହେଲା ଯେ ପିଲା ପାଣି କେତେ ପିଇବ। ନର୍ମାଲି ପିଲା କାହିଁକି ନା କ୍ଷୀର ପିଉଛି, ମା କ୍ଷୀର କି ଡବା କ୍ଷୀର ପିଉଛି ସାଇଡ଼୍ ବାଇ ସାଇଡ଼୍, ତାକୁ ବେଶୀ ଶୋଷ ଲାଗିବନି। ତ ମୋଷ୍ଟ ଅଫ୍ the Times କ'ଣ ହୁଏ, ପିଲାକୁ ଆପଣ ପାଣି ଦେବେ, ଫୁରୁ କରିକି ବାହାର କରିଦେବ, ବେଶୀ ପାଣି ନେବନି। ତ ପିଲାର ରଫଲି ଯଦି ଆମେ କହିବା 6ରୁ 8 ମାସ, 9 ମାସ ଭିତରେ ପାଣି 50ରୁ 100 ml, ତାଠୁ ସେ ବେଶୀ ପିଇବନି, କି ମ୍ୟାକ୍ସିମମ୍ 150 ml। ପାଖାପାଖି 10 ମାସ ଭିତରେ ହେଇଯିବ 200ରୁ 250 ml ଭିତରେ ପିଇବ। ବର୍ଷେ ପାଖାପାଖି ବେଳକୁ 500 ml ଖଣ୍ଡେ ପାଣି ପିଇବ ଛୁଆ। ବଟ୍ ଯେତିକି ବି ପାଣି ପିଉଛି, ଆପଣ ତ ଅଫର୍ କରିବେ ପ୍ରତି ଥର ଖାଇବା ପରେ କିଛି ସମୟ କିଛି ସମୟ ପରେ 4-5 ଚାମଚ, 4-5 ଚାମଚ, ଦିନକୁ 8-10 ଥର ତାକୁ ଅଫର୍ କରିବେ, ପିଲା ଯେତିକି ନେଲା। ବଟ୍ ପାଣି ଦେବା ସହିତ ଆପଣ ନଜର ରଖିଥିବେ ପରିସ୍ରା। ପିଲା ଯଦି ସଫିସିଏଣ୍ଟ ପାସ୍ ଯାଉଛି, ପରିସ୍ରା ଯଦି ହଳଦିଆ ହେଉନି, ଯେତିକି ପାଣି ପିଉଛି ସେ ଠିକ୍ ପିଉଛି, କିଛି ଟେନସନ୍ ନାହିଁ। ପିଲା ନ ପିଇଲେ ବି କିଛି ଜବରଦସ୍ତି ନାହିଁ, ଆପଣ ଅଫର୍ କରନ୍ତୁ, ସେ ତାର ଯେତିକି ପିଲା, କିନ୍ତୁ ରଫଲି ଏତିକି ପାଖାପାଖି ପିଲା ପିଇବ। କ୍ୱାଣ୍ଟିଟି ଯେମିତି କହିଲି, ଖାଦ୍ୟଟା ବି ସେମିତି ଧୀରେ ଧୀରେ ବଢ଼େଇବେ। ଫାଷ୍ଟ ଆପଣଙ୍କ ପିଲା 2 ଚାମଚ ଖାଉଥିଲା, ତାପରେ ଅଧ କପେ ଖାଇବ। ତାପରେ ପିଲା ପାଖାପାଖି 9 ମାସ ପାଖାପାଖି ହେଲା ବେଳକୁ ଗୋଟେ ଛୋଟ କଟୁରୀରେ ଖାଇଦେବ। ତାପରେ ଆସ୍ତେ ଆସ୍ତେ ଗୋଟେ ବଡ଼ କଟୁରୀରେ ଖାଇବ। 11 ପାଖାପାଖି 10 ମାସ 11 ମାସ ବେଳକୁ, ବର୍ଷ ବେଳକୁ ଫୁଲ୍ କଟୁରୀ ଖାଇଦେବ ଛୁଆ। ତ ଧୀରେ ଧୀରେ ଆପଣ ବଢ଼େଇବେ। ଆଉ ଯେମିତି କହିଲି, ଖାଦ୍ୟଟା ଇନିସିଆଲି ପୁରା ପତଳା ପତଳା ଦେବେ, ଆସ୍ତେ ଆସ୍ତେ ମୋଟା ଖାଦ୍ୟ। ପିଲା 10 ମାସ ବେଳକୁ ଫିଙ୍ଗର ଫୁଡ଼ ଦେବେ, ଯେମିତିକି ଆପଲ୍ ଖଣ୍ଡେ କାଟିକି ଦେଇଦେଲେ, ପାଚିଲା ଅମୃତଭଣ୍ଡା କାଟିକି ଖଣ୍ଡେ ଦେଇଦେଲେ, କି ନହେଲେ ଆପଣଙ୍କର ଧରନ୍ତୁ ଗାଜର ଭଜା କରିଛନ୍ତି, ଗାଜର ଭଜା ଖଣ୍ଡେ ତା ହାତରେ ଧରିଦେଲେ। ଯେଉଁ ଖାଦ୍ୟରେ ପେଟ ପୁରିବନି, ବଟ୍ କାହିଁକିନା ସେତେବେଳକୁ ପିଲାର ଦାନ୍ତ ଉଠି ଯାଇଥିବ, ପିଲା ଆପଣଙ୍କର ସବୁ ଜିନିଷ ଚୋବେଇବା ପାଇଁ ଚାହୁଁଥିବ, ସବୁ ଜିନିଷ ପାଟିରେ ଲାଳ ବାହାର କରୁଥିବ, ତେଣୁକରି ତା ହାତରେ ଗୋଟେ ଫିଙ୍ଗର ଫୁଡ଼ ଧରିଦେବେ। ଧରିଲେ କ'ଣ ହେବ, ତାକୁ ଚୋବେଇବ, ମାନେ ଏଥିରେ ପେଟ ପୁରିବନି କିନ୍ତୁ ଚୋବେଇବା ପ୍ରାକ୍ଟିସଟା ହେଇଯିବ। ମନେ ରଖିଥାନ୍ତୁ, ସେତେବେଳକୁ ଖାଦ୍ୟରେ କେବେ ଯେମିତି ଚୋକିଂ ହେବନି, ସଫ୍ଟ ଖାଦ୍ୟଟା ଦେବେ। ମାନେ ଏ ଯେଉଁ ଫିଙ୍ଗର ଫୁଡ଼ଟା ଟିକେ ସଫ୍ଟ ଥିବା ଦରକାର, ନହେଲେ ଚୋକିଂ ହେଇଯିବ ତାର ପାଟିରେ। ତ ଇଏ ହେଲା ଜିନିଷ। ନେକ୍ସଟ ଆସିବା କିଛି କ୍ୱେଶ୍ଚନ୍ସକୁ। କିଛି ମାଆଙ୍କର କ୍ୱେଶ୍ଚନ୍ ଥାଏ ଯେ ସେରେଲାକ୍ଟା ପିଲାଙ୍କ ପାଇଁ ଭଲ ନା ଭଲ ନାହିଁ। ତ ସେରେଲାକ୍ ଦେଇପାରିବେ। ସେରେଲାକ୍ଟା ମନେ ରଖିଥାନ୍ତୁ କିଛି ଖରାପ ଖାଦ୍ୟ ନୁହେଁ, ସେଟା ଗୋଟେ ହାଇଜେନିକାଲି ପ୍ରିପେୟାର୍ଡ ଗୋଟେ ଭଲ ବ୍ରାଣ୍ଡର ଖାଦ୍ୟ। ସେଥିରେ ଆଇରନ୍ ତା ଭିତରେ ଏଡ୍ ହେଇକି ଅଛି, ପିଲାର ଡାଇଜେସନ୍ ପ୍ରପର ହେବା ପାଇଁ ପ୍ରୋବାୟୋଟିକ୍ସ ଅଛି, ବାକି ଜିନିଷ ବି ଅଛି। ବଟ୍ ସେଥିରେ କିଛି ଡିସଆଡ଼ଭାଣ୍ଟେଜ୍ ବି ଅଛି। କ'ଣ ଅଛି ନା, ସେଥିରେ ପିଲା ଆପଣଙ୍କର ଯଦି ରେଗୁଲାରଲି କନଜମ୍ପସନ୍ କଲା, ଆପଣ ଦିନକୁ ଦୁଇଥର ତିନିଥର ସେରେଲାକ୍ ଦେଇଦେବେ, ପିଲା ଆଉ ଘର ଖାଦ୍ୟଟା ଖାଇବାକୁ ଚାହିଁବନି, ତାକୁ ବାକି ଖାଦ୍ୟ ଗୁଡ଼ାକ ଫିକା ଫିକା ଲାଗିବ। କାହିଁକିନା ସେରେଲାକ୍ରେ ଟିକେ ସୁଗାର ଥାଏ, ସେ ସୁଗାରଟା ଯୋଗୁଁ ତାକୁ ବାକି ଜିନିଷ ଫିକା ଲାଗିବ। ସିଏ ହେଲା ବଡ଼ ପ୍ରୋବ୍ଲେମ୍। ଦ୍ୱିତୀୟ ଜିନିଷ, ସେରେଲାକ୍ ଖାଉଥିବା ଛୁଆଙ୍କର ଟିକେ କନଷ୍ଟିପେସନ୍ ହେବାର ଚାନ୍ସେସ୍ ଥାଏ। ଆଉ ତୃତୀୟ ଜିନିଷ ହେଲା ସୁଗାର ଅଛି। ସୁଗାର ଥିବା ଯୋଗୁଁ ସୁଗାରଟା ନର୍ମାଲି ଛୁଆଙ୍କର ବ୍ରେନ୍ ଡେଭଲପମେଣ୍ଟକୁ ଭଲ ନୁହଁ, ତ ତେଣୁକରି ଆମେ ସୁଗାରଟାକୁ ପ୍ରିଫର ନ କରିବା ଯୋଗୁଁ ସେରେଲାକ୍ଟାକୁ ବି ଆମେ ଆଇଡ଼ିଆଲ ଖାଦ୍ୟ ଭିତରେ ଦେବାନି। ବଟ୍ ସେରେଲାକ୍ ଡେଫିନେଟଲି ଗୋଟେ ହେଲ୍ଦି ଫୁଡ୍। ସେରେଲାକ୍ରେ କିଛି ହାଇଜେନିକାଲି ପ୍ରିପେୟାର୍ଡ ଫୁଡ୍ ପିଲା ପାଇଁ ଡେଫିନେଟଲି ଆପଣ ଦେଇପାରିବେ। ସେଟାକୁ ଓନ୍ଲି ଟ୍ରାଭେଲ୍ ପର୍ପଜ୍ ପାଇଁ। ଘରେ ଆପଣ ଗେଷ୍ଟ ଅଛନ୍ତି, କୁଣିଆ ଅଛନ୍ତି, ସୁବିଧା ନାହିଁ, ଠିକ୍ ଅଛି, ସେରେଲାକ୍ ଗୋଳେଇଲେ ଖୁଆଇଲେ, ବା କୁଆଡ଼େ ବାହାରକୁ ଯାଇଛନ୍ତି, ସୁବିଧା ନାହିଁ, ଗୋଳେଇଲେ ଖୁଆଇଲେ। ତ ଅକେଜନାଲ ହିସାବରେ ଆପଣ ଦେଇପାରିବେ। ମନେ ରଖିଥାନ୍ତୁ, ସପ୍ତାହରେ ମ୍ୟାକ୍ସିମମ୍ ତିନି ଥର କି ଚାରି ଥର ସେରେଲାକ୍ ଦେଇପାରିବେ। ଆଉ ଗୋଟେ ଦିନରେ ମ୍ୟାକ୍ସିମମ୍ ଗୋଟେ ଟାଇମ୍ ସେରେଲାକ୍ ଦେବେ, ତାଠୁ ଅଧିକ ଦିଅନ୍ତୁନି। ବାକି ଫାର୍ଷ୍ଟ ପ୍ରାୟୋରିଟି ରହିବ ଆମର home based food, second priority ରହିବ ଆପଣଙ୍କର ସେରେଲାକ୍।
ନେକ୍ସଟ ହେଲା, କିଛି ମାଙ୍କର ଥାଏ କ୍ୱେଶ୍ଚନ୍ ଯେ ପିଲା ବିସ୍କୁଟ ଖାଇବ ନା ନାହିଁ? ବିସ୍କୁଟଟା ମଇଦାରୁ ତିଆରି। ବିସ୍କୁଟରେ ଯେତିକି ଯାବତୀୟ ସାଚୁରେଟେଡ୍ ଫ୍ୟାଟ୍, ସୁଗାର ସବୁ ଭର୍ତ୍ତି ହେଇକି ଅଛି, କେବେ ପିଲାଙ୍କ ପାଇଁ ଭଲ ନୁହେଁ। ତ କେତେବେଳେ କେମିତି ପିଲା ଯଦି ବିସ୍କୁଟ ଖାଇଲା ଠିକ୍ ଅଛି, ରେଗୁଲାର ବେସିସ୍ରେ ବିସ୍କୁଟ ଜମା ଛୁଆକୁ ଦେବେନି। ଥାର୍ଡ କ୍ୱେଶ୍ଚନ୍ ହେଲା ଯେ ପିଲା ନନ୍ଭେଜ୍ କେବେଠୁ ଖାଇବ? ପିଲା ଆପଣଙ୍କର ଅଣ୍ଡା ଏସବୁ ଜିନିଷ ଆପଣ ଷ୍ଟାର୍ଟ, ମାଛ ଟିକେ ଛଡ଼େଇକି ବା ଚିକେନ୍ ସୁପ୍ 8 ମାସରୁ ଦେଇପାରିବେ। ଆପଣ ତ ଆମର ତ ଓଡ଼ିଆ ଲୋକ ନା, ଚୁଟି ନ ପଡ଼ିଲେ ଅଣ୍ଡା ଖାଇବନି କି ନନ୍ଭେଜ୍ ଖାଇବନି। ବଟ୍ ଆକ୍ଚୁଆଲି 8 ମାସରୁ ଯଦି ପିଲା କିଛି ବାରଣ ନାହିଁ, ଆପଣ ଘରେ ଟିକେ ପ୍ରିପେୟାର କରିକି ଅଣ୍ଡାର ଫାଷ୍ଟ ୟେଲୋଟା ଦିଅନ୍ତୁ, ଆସ୍ତେ ଆସ୍ତେ ହ୍ୱାଇଟ୍ଟା ବି ମ୍ୟାସ୍ କରିକି ତାକୁ ଦେଇପାରିବେ, ମାଛ ଛଡ଼େଇକି ବି ଦେଇପାରିବେ, ଚିକେନ୍ ସୁପ୍ ବି ଦେଇପାରିବେ। 8 ମାସ ପାଖରୁ ପିଲା ଏସବୁ ଜିନିଷ ଧୀରେ ଧୀରେ ନେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ ପିଲା ନଟ୍ସ କେବେଠୁ ଖାଇବ? ନଟ୍ସ ମାନେ କାଜୁ, ପିସ୍ତା, ବାଦାମ, ଆଲମଣ୍ଡ ଏସବୁ ନିଶ୍ଚୟ ପିଲା ଆପଣଙ୍କୁ 8 ମାସ ପାଖରୁ ଆକୁ ଦେଇପାରିବେ। କେତେ ଜଣ ମା ମାନେ କୁହନ୍ତି ବର୍ଷେ ନହେଲା ପର୍ଯ୍ୟନ୍ତ ଦେଲେ ଆଲର୍ଜି ହେଇଯିବ। କିଛି ନାହିଁ। ନଟ୍ସରେ କିଛି କିଛି ପିଲା, 100ରୁ ଗୋଟେ ଦୁଇଟା ପିଲାଙ୍କର ଆଲର୍ଜି ପ୍ରୋବ୍ଲେମ୍ ଥାଏ ବା ଡାଇଜେସନ୍ ପ୍ରୋବ୍ଲେମ୍ ଥାଏ, ପ୍ରାୟ ପିଲା ତାକୁ ନେଇପାରିବେ। ଆଉ ନଟ୍ସଟା କାହିଁକିନା ସେଥିରେ ବହୁତ ଆଇରନ୍ ଅଛି, ପ୍ରୋଟିନ୍ସ ଅଛି, ବହୁତ ଫ୍ୟାଟ୍ ଅଛି, ପିଲା ପାଇଁ ଭାରି ଇମ୍ପୋର୍ଟାଣ୍ଟ, ବ୍ରେନ୍ ଡେଭଲପମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁକରି ଆପଣ ନଟ୍ସକୁ 8-9 ମାସରୁ ଷ୍ଟାର୍ଟ କରିବେ। ବଟ୍ ଇନିସିଆଲି ନଟ୍ସଟାକୁ ପାଉଡର ଫର୍ମରେ ଦେବେ। ପିଲା ଯେପର୍ଯ୍ୟନ୍ତ ଚୋବେଇବା ଶିଖିନି, ପାଖାପାଖି ଧରନ୍ତୁ 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ନଟ୍ସକୁ ପାଉଡର କରିକି ଆପଣ ଖାଦ୍ୟରେ ଗୋଳେଇକି ବି ଦେଇପାରିବେ। ଧରନ୍ତୁ ଛତୁଆରେ ଗୋଳଉଛନ୍ତି, ଶାଗୁରେ, ସୁଜିରେ, ଓଟ୍ସରେ, ଦଲିଆରେ, ସବୁଥିରେ ଆପଣ ନଟ୍ସ ପାଉଡର ୟୁଜ୍ କରିପାରିବେ। ରାଇସ୍ ପିଲାକୁ କେବେଠୁ ଦେବା, ଏଇଟା ଗୋଟେ କ୍ୱେଶ୍ଚନ୍। ଭାତ ଆପଣ ପିଲାକୁ 8 ମାସରୁ ଷ୍ଟାର୍ଟ କରିପାରିବେ। ଭେଜିଟେବଲ୍ ତରକାରୀ ଯେଉଁ ଦେଉଛନ୍ତି, 8 ମାସରୁ ଉଷୁନା ଭାତ, କେବେ ଅରୁଆ ଭାତ ଦେବେନି। ଉଷୁନା ଭାତକୁ ଚକଟିକି ତାକୁ ଟିକେ ମ୍ୟାସ୍ କରିକି ଆପଣ ଭେଜିଟେବଲ୍ ତରକାରୀ ସହିତ ଦେଇପାରିବେ। ଇଏ ଗୋଟେ କ୍ୱେଶ୍ଚନ୍। ଆଉ କିଛି ମାଙ୍କର କ୍ୱେଶ୍ଚନ୍ ଯେ ପିଲାକୁ ଆମେ ତେଲ ମସଲା ଘିଅ ଦେବା ନା ନାହିଁ? ଦେଇପାରିବେ, କିଏ ମନା କଲା? ତେଲ ଘିଅ ତ ଛୁଆଙ୍କ ପାଇଁ ଜରୁରୀ। ଆମେ ସିନା କମ୍ ଖାଇବୁ, ଛୁଆ ନିହାତି ଖାଇବ। ଘିଅ ଖାଇଲେ ତାର ବ୍ରେନ୍ ଡେଭଲପମେଣ୍ଟ ଭଲ ହେବ। ଘିଅରେ କିଛି ଭିଟାମିନ୍ସ ଅଛି, ତେଣୁକରି ଘିଅ ଦେବେ। ପାଖାପାଖି 7 ମାସ 8 ମାସ ପାଖାପାଖି ବେଳକୁ ପିଲାର ଖାଦ୍ୟଟାକୁ ଟିକେ ଘିଅରେ ରିଚ୍ କରନ୍ତୁ। ତାକୁ ଟିକେ ସାମାନ୍ୟ ଘିଅରେ ଜିରା ଟିକେ ପକେଇକି ତାକୁ ଫ୍ରାଏ କରିକି ବି ଦେଇପାରିବେ। ଛୋଟ ମୋଟ ସ୍ପାଇସେସ୍ ଯେମିତି ଟିକେ ହଳଦୀ ପକେଇଦେଲେ କି ଜିରା ପକେଇଦେଲେ କିଛି ଅସୁବିଧା ନାହିଁ। ପାନ ମଧୁରୀ ପକେଇଦେଲେ, ଆପଣ ଭାବି ଦେଖିଲେ, ପାନମହୁରି, ଜୁଆଣି ବା ହଳଦୀ ବା ଜିରା ଏଇଟା ପେଟ ପାଇଁ ଖରାପ କି? ସବୁ ପେଟ ପାଇଁ ଭଲ ଜିନିଷ। ତ ପିଲାକୁ ଦେଲେ କିଛି କ୍ଷତି ନାହିଁ। ଲିମିଟେଡ୍ ଆମାଉଣ୍ଟରେ ଟିକେ ଟିକେ ଆପଣ 8 ମାସ 9 ମାସରୁ ଟିକେ ତାକୁ ଫ୍ରାଏ କରିକି ଦେଇପାରିବେ। ତ ଇଏ ହେଲା ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍, କିଛି ମାଙ୍କର ଥାଏ କ୍ୱେଶ୍ଚନ୍। ନେକ୍ସଟ ହେଲା ଲାଷ୍ଟ ଜିନିଷ ଯେ ଫୁଡ୍ ଆଲର୍ଜି। ଫୁଡ୍ ଆଲର୍ଜିଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ନର୍ମାଲି କିଛି କିଛି ପିଲା ଅଛନ୍ତି, କିଛି ନୂଆ ଖାଦ୍ୟ ଦେଲା ପରେ ଆଲର୍ଜି ହୁଏ। କ'ଣ ନା ରିପିଟେଡ୍ ବାରମ୍ବାର ଗୋଟେ ସର୍ଟନ୍ ଖାଦ୍ୟ ଦେଲା ପରେ ପିଲା ଆପଣଙ୍କର ଥଣ୍ଡା କାଶ ଷ୍ଟାର୍ଟ ହେଇଯିବ, ନାକରୁ ବୋହିବ, କାଶ ଷ୍ଟାର୍ଟ ହେଇଯିବ, କଞ୍ଜେସନ୍ ହେବ, ଚେଷ୍ଟ ହୁଇଜିଂ ହେବ ବା ପେଟ କାଟିବ, ଗ୍ୟାସ୍, ପେଟ ଫାମ୍ପିଯିବ, ଝାଡ଼ା ପତଳା ଝାଡ଼ା, ଟାଇଟ୍ ଝାଡ଼ା ଏଭଳିଆ ବା ସ୍କିନ୍ରେ କିଛି ରିଆକ୍ସନ୍ ହେଇକି ଆଲର୍ଜି ଭଳିଆ ଫଳିଗଲା, ତାମାନେ ଆକୁ ଆମେ କହିବା ଫୁଡ୍ ଆଲର୍ଜି ହେଇପାରେ। କିଛି ଗୋଟେ ଖାଦ୍ୟ ତା ଦେହରେ ଯାଉନି, ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଲାଷ୍ଟ ଯେ ପିଲାକୁ ଆପଣ ଯେତେବେଳେ ଖାଦ୍ୟ ଦେଉଛନ୍ତି, ମାଆମାନଙ୍କର ଗୋଟେ ଭାରି କମନ୍ କ୍ୱେଶ୍ଚନ୍ ଥାଏ ଯେ ପିଲାଟା ଆପଣଙ୍କର ଆମେ କେତେ ମାନେ ଦେଲେ ତା ପେଟ ପୁରିବ ବୋଲି ଆମେ ଜାଣିବା କେମିତି? ଆମକୁ ଆପଣ ତ କହିଲେ ଏହା ଖାଇବ, ଆମେ ଦେବୁ, ସେ କେତେ ଖାଇଲେ ତା ପେଟ ପୁରିବ ଆମେ ଜାଣିପାରୁନୁ। ତ ଗୋଟେ ସିମ୍ପଲ୍ ସେଥିପାଇଁ ତାର ଆନ୍ସର୍ ହେଲା ଯେ କ'ଣ ଖାଇବ ସେଇଟା ଆପଣ ଡିସାଇଡ଼୍ କରନ୍ତୁ ମା ମାନେ, ଆଉ କେତେ ଖାଇବ ସେଇଟା ପିଲାକୁ ଡିସାଇଡ଼୍ କରିବାକୁ ଦିଅନ୍ତୁ। ବୁଝିପାରିଲେ? କାମ ଅଲଗା କରିଦିଅନ୍ତୁ। ପିଲା କେତେ ଖାଇବ ସେଟା ଡିସାଇଡ଼୍ କରୁ, ଆପଣ କାମ ଆପଣ ଗୋଳେଇଲେ ଦେଲେ। ପିଲା ଅଧଘଣ୍ଟା, 45 ମିନିଟ୍ସର ଟାଇମ୍ ଦିଅନ୍ତୁ, ଯେତିକି ଖାଇଲା ଖାଇଲା। 45 ମିନିଟ୍ସ ପାରିଲାଣି, ପିଲା ପୁରା ମୁହଁ ବୁଲଉଛି, ଦେଲା ବେଳକୁ ଓ କରୁଛି, ବିଲକୁଲ ବିରକ୍ତ ହେଉଛି, ଚିଡ଼ୁଛି, ଜବରଦସ୍ତି ଖୁଆନ୍ତୁନି, ଛାଡ଼ି ଦିଅନ୍ତୁ ତାକୁ। ବୁଝିପାରିଲେ? ତ ମୁଁ ଭାବୁଛି 6 ମାସ ନେଇକରି 6 ମାସ ପାଖରୁ ପିଲାମାନଙ୍କର ଖାଇବାଟା କେମିତି ନେଇକରି ଆପଣ ଯେଉଁ କନଫ୍ୟୁଜନ୍ ଥିବ, ବହୁତ ମାତ୍ରାରେ ଏଇ ଭିଡ଼ିଓ ଆପଣଙ୍କୁ ଏ କନଫ୍ୟୁଜନ୍ ଦୂର କରିବ। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। ଏତିକିରେ ରଖୁଛି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ପୁଣି ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍ ସହିତ ଆମେ ଦେଖା ହେବା। ନମସ୍କାର।